ଜୟ ଜଗନ୍ନାଥ ପିଲାମାନେ। ତ କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଥିବ। Welcome to Maths I Arts ମୋ କ୍ଲାସରୁମ୍। ତୁମମାନଙ୍କୁ ଆଉ ଏକ କ୍ଲାସ୍କୁ ଆରମ୍ଭ ସ୍ୱାଗତ ଜଣାଉଛି। ଆମେ ଆଜି ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବା। ଅଲରେଡ଼ି ଆମେ ସଂଘୀୟ ରାଷ୍ଟ୍ରର ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ସାରି ଦେଇଛେ। ଇଏ ହେଲା ତୃତୀୟ ନମ୍ବର ଲଙ୍ଗ କ୍ୱେଶ୍ଚିନ୍। ତୃତୀୟ ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ହେଲା, କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ତିନି ଗୋଟି ସମ୍ପର୍କ ଅଛି, ସେ ତିନି ଗୋଟି ସମ୍ପର୍କ ମଧ୍ୟରେ ଆମେ ଦେଖିବା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ କ'ଣ ଏବଂ ସେ ବ୍ୟବସ୍ଥାପିକା ସମ୍ପର୍କ ବିଷୟରେ ଆମେ ବହୁତ ଗୁଡ଼ିଏ ଯେଉଁ କନସେପ୍ଟ ଅଛି, ତାକୁ ମଧ୍ୟ ଆଲୋଚନା କରିବା। ଏଇଟା ମଧ୍ୟ ଏକ long question, important long question। ବ୍ୟବସ୍ଥାପିକା ଏବଂ ତାପରେ ଯେଉଁ ଆମର ବ୍ୟବସ୍ଥାପିକା ସମ୍ପର୍କ ଅଛି, ଆର୍ଥିକ ସମ୍ପର୍କ ଅଛି, ପ୍ରଶାସନିକ ସମ୍ପର୍କ ଅଛି, ଏ ତିନି ଗୋଟି ସମ୍ପର୍କ ମଧ୍ୟରୁ ଆମେ ଯଦି ଦେଖିବା, ଭେରି ଭେରି ଇମ୍ପୋର୍ଟାଣ୍ଟ ଯଦି ରିଲେସନସିପ୍ ଦେଖିବା କେଉଁଟା, ଗୋଟେ ହେଲା ବ୍ୟବସ୍ଥାପିକ ସମ୍ପର୍କ, ଆଉ ଗୋଟେ ହେଲା ଆର୍ଥିକ ସମ୍ପର୍କ। ଏକ୍ଜାମରେ ପ୍ରାୟତଃ ଏଇ ଦୁଇଟି କ୍ୱେଶ୍ଚିନ୍ ପ୍ରାୟତଃ ଆସେ। ତମେ ଯଦି ଦେଖିବ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିଲେ ପିଲାମାନେ, ଯେତେବେଳେ ଆମେ ଦେଖିବା ଏକ୍ଜାମରେ ଯେଉଁ ସଂଘୀୟ ବ୍ୟବସ୍ଥାର ତିନି ଏଇ ଯେଉଁ ସମ୍ପର୍କ ଦୁଇଟି ଅଛି, ଏଇ ଦୁଇଟି ସମ୍ପର୍କ ମଧ୍ୟରେ ଯେମିତି ହେଲେ ଗୋଟେ ପ୍ରାୟ ଆସେ। ନହେଲେ ଭାରତରେ ଯେଉଁ ମାନେ ଐକିକ ଲକ୍ଷଣ ମାନେ ଆସିବ, ନହେଲେ ସଂଘୀୟ ରାଷ୍ଟ୍ର ଲକ୍ଷଣ ମାନେ, ଏଇପରି ଭାବରେ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ତ ତମ ପାଇଁ ମୁଁ ଯେଉଁ ଚାରିଟା ପଢ଼େଇବି, ସେ ଚାରିଟା ହିଁ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ। ତ ତମେ ମାନେ କେହି ବ୍ୟସ୍ତ ହୁଅନି, ସେ ଚାରିଟାକୁ ଭଲସେ ମନଧ୍ୟାନ ଦେଇକି ପଢ଼ିବ। ଆଉ ଯିଏ ଯେତେ ଜଲ୍ଦି ବୁଝିଯିବ ଲଙ୍ଗ କ୍ୱେଶ୍ଚିନ୍, ସେତେ ଜଲ୍ଦି ଭଲସେ ଲେଖିପାରିବ। ତ ଚାଲ ଆରମ୍ଭ କରିବା। ତ ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍, ଯାହାର କ୍ୱେଶ୍ଚିନ୍ ଅଛି ଯେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ଆଲୋଚନା କର। ଓକେ, ଦେଖିବା କ୍ୱେଶ୍ଚିନ୍। ପ୍ରଥମେ ଦେଖିଦିଅ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଲେଖା ହେଇଛି, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ବିଷୟରେ ଆଲୋଚନା କର। Discuss the legislative relations between the union and the state. ସେ କହିଲା, କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକ ସମ୍ପର୍କ ବିଷୟରେ ଆମେ ଆଲୋଚନା କରିବା। କ'ଣ କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ ଯଦି ଦେଖିବା, ଯଦି ଆମେ ଦେଖିବା ଏଇ ତାଲିକାକୁ ଅନ୍ତର୍ଭୁକ୍ତ କରିକି ବା କେନ୍ଦ୍ର ରାଜ୍ୟ ବ୍ୟବସ୍ଥାକୁ ଅନ୍ତର୍ଭୁକ୍ତ କରିକି ଦେଖିଲେ, ତାଙ୍କ ମଧ୍ୟରେ ତିନି ଗୋଟି ସମ୍ପର୍କ ରହିଛି। ଯଦି ପ୍ରଥମେ ଦେଖିବା ବ୍ୟବସ୍ଥାପିକ ସମ୍ପର୍କ, ଦୁଇରେ ଆସିବ ଆର୍ଥିକ ସମ୍ପର୍କ, ତିନି ଆସୁଛି ଆମର ପ୍ରଶାସନିକ ସମ୍ପର୍କ। ସେଇ ଯେଉଁ ତିନି ଗୋଟି ସମ୍ପର୍କ ମଧ୍ୟରୁ ଗୋଟିଏ ସମ୍ପର୍କ ହେଲା ଆମର କ'ଣ? ବ୍ୟବସ୍ଥାପିକା ସମ୍ପର୍କ। ଏ ବ୍ୟବସ୍ଥାପିକା ସମ୍ପର୍କ ପିଲାମାନେ କ'ଣ ଦେଖିବା? ବ୍ୟବସ୍ଥାପିକା ସମ୍ପର୍କ ସେ କହୁଛି, ଭାରତ ଏକ ସଂଘୀୟ ରାଷ୍ଟ୍ର ହୋଇଥିଲେ ମଧ୍ୟ ଏହାର ସଂଘବାଦରେ କେନ୍ଦ୍ର ସରକାରକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି। ସେ କହିଲା, ଭାରତ ଏକ ସଂଘୀୟ ରାଷ୍ଟ୍ର ହୋଇଥିଲେ ମଧ୍ୟ, ଆମେ ଦେଖିଛେ, ମୂଳରୁ ପଢ଼ି ପଢ଼ି ଆସିଲେଣି, ସଂଘୀୟ ରାଷ୍ଟ୍ରର କେନ୍ଦ୍ର ହିଁ ସବୁଠାରୁ ଅଧିକ କ୍ଷମତାଶାଳୀ, ଅର୍ଥାତ୍ କେନ୍ଦ୍ରକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି। ତେଣୁ ସେ କହିଲା, ଭାରତ ଏକ ସଂଘୀୟ ରାଷ୍ଟ୍ର ହୋଇଥିଲେ ମଧ୍ୟ ଏହାର ସଂଘବାଦରେ କେନ୍ଦ୍ର ସରକାରକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି। ସମ୍ବିଧାନର ସପ୍ତମ ଅନୁସୂଚୀ, ଆମ ସମ୍ବିଧାନ ସପ୍ତମ ଅନୁସୂଚୀ ଅଛି, ଏ ସପ୍ତମ ଅନୁସୂଚୀ ଅନୁଯାୟୀ କେନ୍ଦ୍ର ରାଜ୍ୟ ମଧ୍ୟରେ ବିଧାନ ପ୍ରଣୟନ କ୍ଷମତା ବଣ୍ଟନ କରାଯାଇଛି। ଅର୍ଥାତ୍ ସେ କହିଲା, ବିଧାନ ପ୍ରଣୟନ ମାନେ ଅର୍ଥାତ୍ ଯେଉଁ ଆମର ଲେଜିସ୍ଲେଟିଭ ପାୱାରକୁ, ଯେଉଁ ଲ ମେକିଂ ପାୱାରଟାକୁ କେନ୍ଦ୍ର ରାଜ୍ୟ ମଧ୍ୟରେ ବଣ୍ଟନ କରାଯାଇଛି। ଏହି ବ୍ୟବସ୍ଥା ଦ୍ୱାରା ଉଭୟ ସରକାର ନିଜ ନିଜ କ୍ଷେତ୍ରରେ ଆଇନ ପ୍ରଣୟନ କରନ୍ତି। ଅର୍ଥାତ୍ ଯେଉଁ ସେ କହିଲା ବିଧାନ ପ୍ରଣୟନ କ୍ଷମତା, ବିଧାନ ପ୍ରଣୟନ କ୍ଷମତା ମାନେ ପିଲାମାନେ, ଆମେ ଯଦି ଦେଖିବା ବେସିକାଲି ବିଧାନ ପ୍ରଣୟନ କ୍ଷମତା ଅର୍ଥାତ୍ ଯେଉଁ ଆମେ ଦେଖିବା ବ୍ୟବସ୍ଥାପିକା କ'ଣ। ବ୍ୟବସ୍ଥାପିକା କ'ଣ ଯଦି କହିବା, ଯେଉଁ ସଂସ୍ଥା ବା ଯେଉଁ ଅଙ୍ଗ ସମଗ୍ର ଦେଶ ପାଇଁ ଆଇନ ପ୍ରଣୟନ କରେ, ତାକୁ ଆମେ କହିଲେ ବ୍ୟବସ୍ଥାପିକା, ଅର୍ଥାତ୍ ଲେଜିସ୍ଲେଟିଭ କହିଲେ, ଲ ମେକିଂ ଯେଉଁ ବଡି କରିବ। ତେଣୁ ଯେଉଁ ଏଇ ବ୍ୟବସ୍ଥାପିକା ସମ୍ପର୍କ କେନ୍ଦ୍ର ରାଜ୍ୟ ମଧ୍ୟରେ ବଣ୍ଟନ କରାଗଲା, ଏଇ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ବଣ୍ଟନ କରାଯାଇଛି କ'ଣ ପାଇଁ ନା କେନ୍ଦ୍ର ସ୍ତରରେ କେନ୍ଦ୍ର ସରକାର ତାଙ୍କର ଲ ଆଇନ କରିଲା ବେଳେ ଆମ ରାଜ୍ୟ ସରକାର ରାଜ୍ୟ ସ୍ତରରେ ରହିକି ତାଙ୍କ ରାଜ୍ୟ ପାଇଁ ଆଇନ ପ୍ରଣୟନ କରିବେ। ବୁଝିପାରିଲ? ତେଣୁ ସେ କହିଲା, ଏଠି କ'ଣ ନା ବିଧାନ ପ୍ରଣୟନ କ୍ଷମତା ବଣ୍ଟନ କରାଯାଇଛି, ଅର୍ଥାତ୍ ଆଇନ ତିଆରି କରିବା କ୍ଷମତା। ଏହି ବ୍ୟବସ୍ଥା ଦ୍ୱାରା ଉଭୟ ସରକାର ନିଜ ନିଜ କ୍ଷେତ୍ରରେ ଆଇନ ପ୍ରଣୟନ କରନ୍ତି। ସେ କହିଲା, ଏଇ ବ୍ୟବସ୍ଥା ଦ୍ୱାରା ଉଭୟ ସରକାର ନିଜ ନିଜ କ୍ଷେତ୍ରରେ, ଅର୍ଥାତ୍ ନିଜ ନିଜ କ୍ଷେତ୍ରରେ ମାନେ ପିଲାମାନେ, କେନ୍ଦ୍ର ସରକାର କେନ୍ଦ୍ର ସ୍ତରରେ, ରାଜ୍ୟ ସରକାର ରାଜ୍ୟ ସ୍ତରରେ ରହିକି ନିଜ ନିଜ କ୍ଷମତା ଉପଭୋଗ କରନ୍ତି ବା ଆଇନ ପ୍ରଣୟନ କରନ୍ତି। ଇଂଲିଶ ଟର୍ମ କହିଲା, India is a federal country. ଆମେ ଦେଖିଛେ ଇଣ୍ଡିଆ is କ'ଣ? Federal country with a strong center. ସେ ଦେଖିଥିଲେ ଆମର ଗୋଟିଏ ଭାରତ ହେଉଛି ଏକ ଫେଡେରାଲ କଣ୍ଟ୍ରି, ତା ସହିତ ଏକ କ'ଣ ଷ୍ଟ୍ରଙ୍ଗ ସେଣ୍ଟର, ଅର୍ଥାତ୍ ଆମର କେନ୍ଦ୍ର ଅଧିକ କ୍ଷମତାଶାଳୀ। The constitution distributed legislative power between the union and the state. ସେ କ'ଣ କହିଲା? କନଷ୍ଟିଟ୍ୟୁସନ୍ କାହା କାହା ମଧ୍ୟରେ କ୍ଷମତାକୁ ବା ପାୱାରକୁ ଡିଷ୍ଟ୍ରିବ୍ୟୁସନ୍ କରିଛି between the state and union. କେତେ ସିଡ୍ୟୁଲ୍ ଅଛି ନା ସେଭେନ୍ଥ ସିଡ୍ୟୁଲ୍ରେ। ସେ କହିଲା, ସେଭେନ୍ଥ ସିଡ୍ୟୁଲ୍, ସମ୍ବିଧାନ କନଷ୍ଟିଟ୍ୟୁସନ ସେଭେନ୍ଥ ସିଡ୍ୟୁଲ୍ରେ ଆମର ଏଇ ଯେଉଁ କ୍ଷମତା ଯେଉଁ ରହିଲା, ତାକୁ ଯେଉଁ ବଣ୍ଟନ କରାଯାଇଛି ପାୱାରଟାକୁ, ବ୍ୟବସ୍ଥାକୁ ସମ୍ପର୍କକୁ ସପ୍ତମ ଅନୁସୂଚୀରେ ରଖାଯାଇଛି। This distribution enable both level of government to make law within their respective This distribution enable both level of government to make laws within their respective jurisdiction while Maintaining national unity and the effective government. ସେ କହିଲା ସେ ଏଇ ଯେଉଁ କ୍ଷମତା, ଏଇ କ୍ଷମତାରେ ରହିକି ଉଭୟ ସରକାର ନିଜ ନିଜ ଲେବଲରେ ରହିକି କ'ଣ କରିବେ? ମେଣ୍ଟେନିଂ କରିବେ କ'ଣ ନା ନ୍ୟାସନାଲ ୟୁନିଟି ବା ଜାତୀୟ ଏକକ ବା ଜାତୀୟ ଐକିକକୁ ମାନେ ମେଣ୍ଟେନ୍ କରିବା ସହିତ ଇଫେକ୍ଟିଭ ଗଭର୍ଣ୍ଣମେଣ୍ଟ, ସରକାର ଆମର ଭଲ କିପରି ହେଇପାରିବ, ସରକାର କିପରି ଭାବରେ ଦେଶକୁ ଭଲ କରିପାରିବେ, ଅର୍ଥାତ୍ ସରକାର ସଦାବେଳେ ସୁଦୃଢ଼ ହେଇପାରିବ, ଦୃଢ଼ ହେଇପାରିବ, ସେଇଥିପାଇଁ ଆମର ଯେଉଁ ଲ ମେକିଂ ହେବ, କେନ୍ଦ୍ର ସ୍ତରରେ କେନ୍ଦ୍ର ସରକାର କିପରି ଦୃଢ଼ ହେଇପାରିବ, ରାଜ୍ୟ ସ୍ତରରେ କିପରି ରାଜ୍ୟ ସରକାର ଦୃଢ଼ ହେଇପାରିବ, ସେଇ ଲେବୁଲରେ ନେଇକି ତାଙ୍କୁ କ'ଣ ନା କ୍ଷମତା ବଣ୍ଟନ କରାଯାଇଥାଏ ଏବଂ ସେମାନେ ନିଜ ନିଜ ଲେବୁଲରେ ନେଇକି ତାଙ୍କ ପାୱାରଟାକୁ ୟୁଟିଲାଇଜେସନ୍ କରନ୍ତି। ବୁଝିପାରିଲ? ଆଉ ଥରେ ଦେଖିଦିଅ ଇଣ୍ଟ୍ରୋଡକ୍ସନଟା। ସେ କହିଲା, ଭାରତ ଏକ ସଂଘୀୟ ରାଷ୍ଟ୍ର ହୋଇଥିଲେ ମଧ୍ୟ ଏହାର ସଂଘବାଦରେ କେନ୍ଦ୍ର ସରକାରକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି। ସମ୍ବିଧାନ ସପ୍ତମ ଅନୁସୂଚୀ ବା ସେଭେନ୍ଥ ସିଡ୍ୟୁଲରେ ଏ କ୍ଷମତାକୁ ରହିଛି। ଏ ଯେଉଁ ବ୍ୟବସ୍ଥାପିକ ସମ୍ପର୍କ ଏକାଦଶ ଭାଗରେ ରହିଛି, ହେଲା। ସପ୍ତମ ଅନୁସୂଚୀ ଏକାଦଶ ଭାଗରେ ରହିଛି, ତାପରେ ଏକାଦଶ କ ଅଛି, ତାପରେ ଦ୍ୱାଦଶ ଅଛି। ଓକେ, ମନେ ରଖିବ, ତମକୁ 2 ମାର୍କସରେ ଆମେ ଆଲୋଚନା କରିଥିଲେ। ସମ୍ବିଧାନ ସପ୍ତମ ଅନୁସୂଚୀରେ ତିନି ଗୋଟି ତାଲିକା ରହିଅଛି। ଏଇ ଯେଉଁ ବ୍ୟବସ୍ଥାପିକ ସମ୍ପର୍କ ରହିବ କେତେ ନା ଭାଗ 11 ରହିବ ଏବଂ 11th ପାର୍ଟରେ ଅଛି। ତା ସହିତ ବ୍ୟବସ୍ଥାପିକ ପରେ ଆର୍ଥିକ ସମ୍ପର୍କ ଯଦି ଦେଖିବା, ଆର୍ଥିକ ସମ୍ପର୍କ ଏକାଦଶ କରେ ଅଛି ଏବଂ ଦ୍ୱାଦଶ ଭାଗରେ କ'ଣ ରହିଲା ନା ଆମର ଯେଉଁ ପ୍ରଶାସନିକ ସମ୍ପର୍କ। ମନେ ରଖିବ, ଇମ୍ପୋର୍ଟାଣ୍ଟ ପିଲାମାନେ। ଏହି ବ୍ୟବସ୍ଥା ଦ୍ୱାରା ଉଭୟ ସରକାର ନିଜ ନିଜ କ୍ଷେତ୍ରରେ ଆଇନ ପ୍ରଣୟନ କରନ୍ତି। ବୁଝିପାରିଲ? ତାପରେ ଦେଖ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକ ସମ୍ପର୍କ। ଏ ଯେଉଁ ସମ୍ପର୍କ ପିଲାମାନେ ତାଲିକାରେ ମଧ୍ୟ ଅନ୍ତର୍ଭୁକ୍ତ ହେଇଛି। ଏ ଯେଉଁ ତିନି ଗୋଟି ତାଲିକା ଆମେ ଦେଖିଥିଲେ, କ'ଣ ନା ସେଣ୍ଟ୍ରାଲ ଲିଷ୍ଟ ଦେଖିଥିଲେ, ତାପରେ ଦେଖିଥିଲେ ଷ୍ଟେଟ୍ ଲିଷ୍ଟ ଦେଖିଥିଲେ, ଆଉ ଗୋଟେ କନକରେଣ୍ଟ ଲିଷ୍ଟ ବା ଯାହାକୁ କହିବା ଆମେ କେନ୍ଦ୍ର ତାଲିକା, ଦୁଇରେ ରାଜ୍ୟ ତାଲିକା, ତିନି ଯୁଗ୍ମ ତାଲିକା। ଏ ଯେଉଁ ଆମର ତାଲିକା ରହିଲେ, ତାଲିକାରେ ମଧ୍ୟ ଏଇ ଉଭୟ ତାଲିକାକୁ, ଯେଉଁ ତିନି ଗୋଟି ତାଲିକାକୁ ବଣ୍ଟନ କରାଯାଇଛି। କେଉଁ କ୍ଷେତ୍ରରେ କେନ୍ଦ୍ର ସରକାର ଅଧିକ କ୍ଷମତାଶାଳୀ ହେଇପାରିବେ ବ୍ୟବସ୍ଥା କ୍ଷେତ୍ରରେ, କେଉଁ କ୍ଷେତ୍ରରେ ରାଜ୍ୟ ସରକାର ହେଇପାରିବେ ଏବଂ କେଉଁ କ୍ଷମତାକୁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶିକି ଉପଭୋଗ କରିପାରିବେ ଏବଂ ଯେଉଁ କ୍ଷମତା ତାକୁ ରହିଗଲା, ତାକୁ ଅବଶିଷ୍ଟ କ୍ଷମତା କହି କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଗଲା। ତେଣୁ ସେ କହିଲା, କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକ ସମ୍ପର୍କ ତିନି ଗୋଟି ତାଲିକାରେ ଅନ୍ତର୍ଭୁକ୍ତ କରିକି ବର୍ଣ୍ଣନା କରାଯାଇଛି। ପ୍ରଥମେ ଯଦି ଆମେ ଦେଖିବା ସଂଘ ତାଲିକା, ଯାହାକୁ ଆମେ କହୁଛେ କେତେ ନା କେନ୍ଦ୍ର ତାଲିକା ମଧ୍ୟ ଆମେ ପିଲାମାନେ କହୁଛେ ପିଲାମାନେ। ତାପରେ ଆଉ ଗୋଟେ ମନେ ରଖିବ, ସମ୍ବିଧାନର ଧାରା 246, ଏ 246ରେ ଆମର ତିନି ଗୋଟି ତାଲିକା ରହିଲା। ସେଣ୍ଟ୍ରାଲ ଲିଷ୍ଟ ରହିଲା, ଷ୍ଟେଟ୍ ଲିଷ୍ଟ ରହିଲା ଆଉ କନକରେଣ୍ଟ ଲିଷ୍ଟ ପିଲାମାନେ ରହିଲା। ଏ ଯେଉଁ ତିନିଟା ଲିଷ୍ଟ ଆମର ସମ୍ବିଧାନ ଧାରା 246ରେ ଅଛି। ଏଇଟା ମନେ ରଖିବ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସମ୍ବିଧାନର କେଉଁ ଧାରାରେ ଆମର ତିନି ଗୋଟି ତାଲିକାକୁ ଅନ୍ତର୍ଭୁକ୍ତ କରାଯାଇଛି? 246, 246 ଧାରା, ଅର୍ଥାତ୍ ଆର୍ଟିକଲ 246ରେ ରହିଅଛି। ତିନିଟା ଏକ ତାଲିକା ରହିଛି, କ'ଣ ନା ସେଣ୍ଟ୍ରାଲ ଲିଷ୍ଟ ରହିଛି, କନକରେଣ୍ଟ ଲିଷ୍ଟ ରହିଛି ଏବଂ ଷ୍ଟେଟ୍ ଲିଷ୍ଟ ମଧ୍ୟ ରହିଛି। ପିଲାମାନେ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆମେ ଏଇଟା ମନେ ରଖିବା। ବୁଝିପାରିଲ ପିଲାମାନେ? ତେଣୁ ସେ କହିଲା, ସଂଘ ତାଲିକା ବା ୟୁନିୟନ ଲିଷ୍ଟ ଧାରା କେତେ? 246 ବା ଆର୍ଟିକଲ 246ରେ ରହିଅଛି। ତେଣୁ ଦେଖ, ସଂଘ ତାଲିକାରେ ଜାତୀୟ ଗୁରୁତ୍ୱ ବିଷୟ ଗୁଡ଼ିକୁ ସ୍ଥାନ ଦିଆଯାଇଛି। ପ୍ରଥମେ ଏଥିରେ 100ଟି ବିଷୟ ଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ 98ଟି ବିଷୟ ରହିଛି। ସେ କହିଲା, ପ୍ରଥମେ ଏଥିରେ କେତୋଟି ନା 100ଟି ବିଷୟ ଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ 98ଟି ବିଷୟ ରହିଛି। ବର୍ତ୍ତମାନ 98ଟି ବିଷୟ। ଆଉ ଗୋଟେ ଗୋଟେ ବହିରେ ପିଲାମାନେ 99 ବିଷୟ ମଧ୍ୟ ଲେଖାଯାଉଛି। ଆଉ ଏକ୍ଜାମରେ ପ୍ରାୟତଃ ଏ 99 ହିଁ ଆନ୍ସର ଆସେ। ପ୍ରାୟତଃ ପ୍ରାୟ ଏକ୍ଜାମରେ MCQ ଯେତେବେଳେ ଆସିବ, 99 ହିଁ ଭେରି ମାନେ ଭେରି ସର୍ଟ କ୍ୱେଶ୍ଚନ୍ ଯେତେବେଳେ ଆସେ, 99ରେ 99 ଥାଏ ଏବଂ ତାଙ୍କର ବହି ପାଠରେ ଦେଖିବ ଯଦି 99 ଲେଖାଯାଇଛି, 99 ହିଁ କରେକ୍ଟ ଆନ୍ସର। ବୁଝିପାରିଲ ପିଲାମାନେ? ଏହି ବିଷୟ ଗୁଡ଼ିକ ଉପରେ କେବଳ ସଂସଦ ଆଇନ ପ୍ରଣୟନ କରିପାରିବ। ଅର୍ଥାତ୍ ସିଏ କହିଲା, ଯେଉଁ ସଂଘ ତାଲିକା ରହିଲା, ଏସବୁ ଆମ ବ୍ୟବସ୍ଥାପିକ ସମ୍ପର୍କରେ, ବ୍ୟବସ୍ଥାପିକ ସମ୍ପର୍କ ଯେଉଁ ଆଇନ ପ୍ରଣୟନକୁ ନେଇକି ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ବଣ୍ଟନ କରାଯାଇଛି। ଏଇ ଯେଉଁ ସଂଘ ତାଲିକା ରହିଲା, ଏଇ ସଂଘ ତାଲିକା ବା କେନ୍ଦ୍ର ତାଲିକା, ଏ କେନ୍ଦ୍ର ତାଲିକାରେ ଆମେ କିଏ ଆଇନ ପ୍ରଣୟନ କରିପାରିବ ପିଲାମାନେ? ଏ କେନ୍ଦ୍ର ତାଲିକାରେ ମୁଖ୍ୟତଃ ସଂସଦ ଆଇନ ପ୍ରଣୟନ କରିପାରିବ। ଏହାର ଉଦ୍ଦେଶ୍ୟ ସମଗ୍ର ଦେଶରେ ଏକ ସମାନ ଆଇନ। ସମଗ୍ର ଦେଶରେ ଯେହେତୁ ସଂସଦ ଦେଶର, ସେ କ'ଣ କରିବ? ଭାରତ ବର୍ଷକୁ, ମାନେ ସମ୍ପୂର୍ଣ୍ଣ ଭାରତ ବର୍ଷକୁ ଚଲେଇବ। ତେଣୁ ସେ କହିଲା, ଏହା ସମଗ୍ର ଦେଶକୁ ଏକ ସମାନ ଆଇନ ଓ ନୀତି ପ୍ରଚଳନ କରିବ। ଅର୍ଥାତ୍ ସମଗ୍ର ଦେଶକୁ ମାନେ ଆମ ଭାରତରେ ଯେଉଁ 28ଟି ରାଜ୍ୟ ରହିଲେ, 28ଟି ରାଜ୍ୟ କ'ଣ ଭାରତ ବର୍ଷ ଭିତରେ ଅଛନ୍ତି। ତେଣୁ ସେଇ ଯେଉଁ ଆଇନ ପ୍ରଣୟନ ହେବ, ସେ ଆଇନ ପ୍ରଣୟନ ହେଲେ ସେ ଆଇନକୁ ଭାରତର 28ଟି ରାଜ୍ୟ ମାନିବାକୁ ବାଧ୍ୟ। ଅର୍ଥାତ୍ ସମଗ୍ର ଦେଶ ସମାନ ଆଇନ ଅନୁସାରେ ପରିଚାଳିତ ହେବେ। ବୁଝିପାରିଲ? ସମଗ୍ର ଦେଶ ମାନେ 28ଟି ରାଜ୍ୟ ମଧ୍ୟ ରହିବ। ଓକେ। ପ୍ରତିରକ୍ଷା, ବିଦେଶୀ ନୀତି, ରେଳ, ମୁଦ୍ରା ଓ ପରମାଣୁ ଶକ୍ତି ଏହାର ପ୍ରମୁଖ ଉଦାହରଣ। ପିଲାମାନେ, ଆଗରୁ ଆମେ 2 ମାର୍କସ ଯେତେବେଳେ ଆଲୋଚନା କରିଥିଲେ, 2 ମାର୍କସରେ ମଧ୍ୟ ଥିଲା ପ୍ରତିରକ୍ଷା, ବିଦେଶୀ ନୀତି, ରେଳ, ଏରା ସବୁ ଦେଖିବ। ଏରାକୁ ନେଇକି ଆମର ଏହା ମୁଖ୍ୟ ବିଷୟବସ୍ତୁ କାହାର ନା ଏଇଟା ସବୁ ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ହେଲା କେନ୍ଦ୍ର ତାଲିକାର। ଅର୍ଥାତ୍ ଏଇ ପ୍ରତିରକ୍ଷା, ବିଦେଶୀ ନୀତି, ରେଳ, ମୁଦ୍ରା ଓ ପରମାଣୁ ଶକ୍ତି, ଏରା ସବୁ ସମଗ୍ର ଦେଶ ପାଇଁ ପ୍ରଯୁଜ୍ୟ।
ବୁଝିପାରିଲ? ଇଂଲିଶ ଟର୍ମ ଦେଖ, the union list included subject of national importance. ସେ କହିଲା ୟୁନିୟନ ଲିଷ୍ଟରେ କ'ଣ ନା କେଉଁ ସବଜେକ୍ଟ ଇନକ୍ଲୁଡ ଅଛି ନା ନ୍ୟାସନାଲ ଇମ୍ପୋର୍ଟାଣ୍ଟ ଥିବା ସବଜେକ୍ଟ ଗୁଡ଼ିକ ଆମର ଇନକ୍ଲୁଡ ଅଛି। କ'ଣ ନା ନ୍ୟାସନାଲ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଗୁଡ଼ିକ। Originally it contained 100 subject. ସେ କହିଲା originally it contained 100 subject, but nowadays, ବର୍ତ୍ତମାନ ଦେଖିବା, ଯଦି ପ୍ରେଜେଣ୍ଟ ଦେଖିବା, but at present it has about 98 subject. ପିଲାମାନେ, 98 ସବଜେକ୍ଟ ଲେଖିବ। କିନ୍ତୁ ତମକୁ ଆଉ ଥରେ କହିଦେଉଛି, 99 ବୁକ୍ରେ ଦେଇଛି, ପ୍ରାୟ ବୁକ୍ରେ 99 ଦେଇଛି, ଆଉ 99 ହିଁ ଏକ୍ଜାମ୍ରେ ଆସେ। 99 ମଧ୍ୟ ଲେଖିଲେ ଆନ୍ସର ଠିକ୍ ହେବ। 98, 99 ଲେଖିଲେ ହେବ। ପୁଣି ଥରେ ଯଦି ଦେଖିବା, ବର୍ତ୍ତମାନ ମଧ୍ୟ ଆଉ ଥରେ 100ଟି ତାଲିକା ହେଇଗଲାଣି, କିନ୍ତୁ 100ଟାକୁ ଆମେ ଗୁରୁତ୍ୱ ଦେବାନି, ବେସିକାଲି ଇମ୍ପୋର୍ଟାଣ୍ଟ ଦେବା 99କୁ। ବୁଝିପାରିଲ ପିଲାମାନେ? Only parliament has the authority to make law on this matter. ସେ କହିଲା ଏଠି ଅଥରିଟି କିଏ, ମେନ୍ ଅଥରିଟି କିଏ ନା ଓନ୍ଲି ପାର୍ଲିଆମେଣ୍ଟ। ଯେହେତୁ କେନ୍ଦ୍ର ତାଲିକା, ଯେହେତୁ ସେଣ୍ଟ୍ରାଲ ଲିଷ୍ଟ ଆସୁଛି, ସେଣ୍ଟର ହିଁ ବହୁତ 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 ପାୱାରଫୁଲ୍ ହେବ। କେଉଁ କ୍ଷେତ୍ରରେ ନା ସଂଘ ତାଲିକା ଉପଭୋଗ କରିବାରେ। ବୁଝିପାରିଲ? ତେଣୁ ସେ କହିଲା only parliament has the authority to make law on this matter. This matter ମାନେ ସେଣ୍ଟ୍ରାଲ ଲିଷ୍ଟ ଯେଉଁ ରହିଲା, ଆମେ ସେଣ୍ଟ୍ରାଲ ଲିଷ୍ଟ ବା ୟୁନିୟନ ଲିଷ୍ଟ ଯେଉଁ କହୁଛେ, ଏ ୟୁନିୟନ ଲିଷ୍ଟରେ ଆମର ସେଣ୍ଟର ହିଁ ଅଧିକ ପାୱାରଫୁଲ୍। ବୁଝିପାରିଲ? The purpose is to maintain uniform law and policies throughout the country. ସେ କହିଲା ଆର ପର୍ପୋଜ କ'ଣ କହିଲା ନା ୟୁନିଫର୍ମ ଲ ମାନେ ଇକ୍ୱାଲ ଲ, ମାନେ ପ୍ରତ୍ୟେକଟି ଦେଶ ପାଇଁ ବା ସମଗ୍ର ଦେଶ ପାଇଁ ଆମର ଇକ୍ୱାଲ ଲ ରହିବ। ତା ସହିତ କ'ଣ କହିଲା ନା ପଲିସି ରହିବ, ଅର୍ଥାତ୍ ସେଇ ସମାନ ନୀତି ମଧ୍ୟ ରହିବ। 28ଟି ରାଜ୍ୟ ଯେଉଁ ଅଛି, ଯଦି କେନ୍ଦ୍ର ସରକାର କିଛି ନୀତି କରିଛନ୍ତି, ସେ ନୀତିକୁ ଯଦି ଓଡ଼ିଶା ମାନୁଛି, ତାହେଲେ ଉତ୍ତରପ୍ରଦେଶ, ବିହାର, କର୍ଣ୍ଣାଟକ ଯେଉଁ 28ଟି ରାଜ୍ୟ ରହିଲେ, ଏହିପରି ଭାବରେ ସେମାନେ ମଧ୍ୟ ସେଇ ନୀତିକୁ ଆପଣେଇବେ। ବୁଝିପାରିଲ? ତାପରେ ସେ କହିଲା defence, foreign affairs, railway, defence, foreign affair, railways, currency and atomic energy era it is the important example of କ'ଣ ନା ସେଣ୍ଟ୍ରାଲ ଲିଷ୍ଟରେ। ସେଣ୍ଟ୍ରାଲ ଲିଷ୍ଟରେ ଏହା ଇମ୍ପୋର୍ଟାଣ୍ଟ କ'ଣ ସବଜେକ୍ଟ। ଏଇଟା ମନେ ରଖିବ ସବଜେକ୍ଟ ଯାକ, କାରଣ ବେଳେବେଳେ ପକାଏ ପ୍ରତିରକ୍ଷା କେଉଁ ଲିଷ୍ଟର, ଏମିତି ଆସିବ। ତମେ ଯଦି ସବଜେକ୍ଟକୁ ମନେ ରଖିଥ, 2 ମାର୍କସରେ ମୁଁ ଆଠୁ ବହୁତ ଗୁଡ଼ିଏ ସବଜେକ୍ଟକୁ ନେଇକି ଆଲୋଚନା କରୁଛି, ତ ସେଇ ସବଜେକ୍ଟ ଗୁଡ଼ିକ ପିଲାମାନେ ମନେ ରଖିବା ପାଇଁ ଚେଷ୍ଟା କରିବ, କାରଣ ସବଜେକ୍ଟରୁ ହିଁ ସବୁ କିଛି ଆସେ। ମାନେ ସେ ପକାଇବ ଏଇ ପ୍ରତିରକ୍ଷା କାହାର, ଡିଫେନ୍ସ କାହାର ଲିଷ୍ଟ, ମାନେ କେଉଁ ଲିଷ୍ଟରେ ଆସେ। ଯଦି ଦେଖିବା କେଉଁ ଲିଷ୍ଟ ନା ସେଣ୍ଟ୍ରାଲ ଲିଷ୍ଟ ବା ୟୁନିୟନ ଲିଷ୍ଟରେ ଆସେ। ମନେ ରଖିବ ପିଲାମାନେ। ମନେ ରଖିଲେ ଏବେ ସଂଘ ତାଲିକା କ'ଣ, ଆମେ ତ ବେସିକାଲି 2 ମାର୍କସ ଦେଖିଦେଇଥିଲେ, କିନ୍ତୁ ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆଡ଼୍ କରିକି ଲେଖିବାକୁ ପଡ଼ିବ। ମୁଁ ଏବେ ଯାହା ଡିସ୍କସନ୍ ହେଉଛି long question, long question serial wise ତମେ ଏଇଟା ରଖିବ। ବୁଝିପାରିଲ ପିଲାମାନେ? ଦେଖ, ନେକ୍ସଟ ତାପରେ ସେ କ'ଣ ଆସିଲା ନା ରାଜ୍ୟ ତାଲିକା, ଯାହାକୁ ଆମେ କହିଲେ କ'ଣ ଷ୍ଟେଟ୍ ଲିଷ୍ଟ। ଏ ଦେଖ, ଏହା ମଧ୍ୟ ଲେଖିଲା 246, ଅର୍ଥାତ୍ ତମକୁ କହିଲେ ତିନିଟି କି ତାଲିକା ଆମର ରାଜ୍ୟ ତାଲିକା ଆଉ କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା ସମ୍ବିଧାନର ଧାରା ବା ଆର୍ଟିକଲ 246 ରହିଛି ଏବଂ 248ରେ ଆମର ଅବଶିଷ୍ଟ କ୍ଷମତା ରହିଅଛି। ବୁଝିପାରିଲ? ତେଣୁ ରାଜ୍ୟ ତାଲିକା କହିଲେ କ'ଣ ନା ରାଜ୍ୟ ତାଲିକା ମଧ୍ୟ ଦେଖିବେ, ଏ ରାଜ୍ୟ ତାଲିକାରେ ଅଧିକାଂଶ ମୁଖ୍ୟତଃ କିଏ ଆଇନ ପ୍ରଣୟନ କରିବ? ଯେପରି ଭାବରେ ଦେଖିଲେ କେନ୍ଦ୍ର ତାଲିକାରେ କେନ୍ଦ୍ର ସରକାର ଆଇନ ପ୍ରଣୟନ କରନ୍ତି, ସେହିପରି ଭାବରେ ରାଜ୍ୟ ତାଲିକାରେ ମୁଖ୍ୟତଃ କିଏ ଆଇନ ପ୍ରଣୟନ କରିବ ନା ରାଜ୍ୟ ସରକାର ଆଇନ ପ୍ରଣୟନ କରିବେ। ବୁଝିପାରିଲ? ତେଣୁ ସେ କହିଲା ରାଜ୍ୟ ତାଲିକାରେ ସ୍ଥାନୀୟ ଓ ଆଞ୍ଚଳିକ ଗୁରୁତ୍ୱର ବିଷୟକୁ ସାମିଲ ହୋଇଛି। ଆଞ୍ଚଳିକ ପିଲାମାନେ, ଆଞ୍ଚଳିକ ବିଷୟ ଯଦି ପିଲାମାନେ କହିବା, ଏଇଟା ରାଜ୍ୟର ଗୁରୁତ୍ୱ। ରାଜ୍ୟର ଅନ୍ୟ ନାମ ପିଲାମାନେ ଆମେ ଦେଖିବା ଅଞ୍ଚଳ କହୁଛେ, ପ୍ରଦେଶ କହୁଛେ। ତେଣୁ ସେ କହିଲା ସ୍ଥାନୀୟ ବା ଲୋକାଲ। ତେଣୁ କହିଲା ରାଜ୍ୟ ତାଲିକାରେ ସ୍ଥାନୀୟ ଓ ଆଞ୍ଚଳିକ ଗୁରୁତ୍ୱର ବିଷୟ ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଏଥିରେ 61ଟି ବିଷୟ ରହିଛି। ସେ କହିଲା ବର୍ତ୍ତମାନ ଏବେ କେତୋଟି ବିଷୟ ରହିଛି ନା ଆମେ ଯଦି ଦେଖିବା ରାଜ୍ୟ ତାଲିକାରେ 61ଟି ବିଷୟ ରହିଛି। ଏହି ବିଷୟ ଗୁଡ଼ିକ ଉପରେ ରାଜ୍ୟ ବିଧାନସଭା ଆଇନ ପ୍ରଣୟନ କରିଥାଏ। କିଏ ନା ଏଇ ବିଷୟରେ କିଏ ଆଇନ ପ୍ରଣୟନ କରିବ ନା ରାଜ୍ୟ ବିଧାନସଭା। ସେଠି କେନ୍ଦ୍ରର ପାର୍ଲିଆମେଣ୍ଟ ଯେତେବେଳେ ଆଇନ ପ୍ରଣୟନ କରୁଛି, ଏଠି ରାଜ୍ୟରେ ରାଜ୍ୟ ବିଧାନସଭା ଆଇନ ପ୍ରଣୟନ କରିବ। ତାପରେ କହିଲା ଏହା ରାଜ୍ୟମାନଙ୍କୁ ସ୍ଥାନୀୟ ଆବଶ୍ୟକତା ପରିସ୍ଥିତି ଅନୁଯାୟୀ ଆଇନ ତିଆରି କରିବାର ସୁଯୋଗ ଦେଇଥାଏ। ଅର୍ଥାତ୍ କେନ୍ଦ୍ର ଏଇ ଯେଉଁ ରହିଲା ବ୍ୟବସ୍ଥାପିକା, ବ୍ୟବସ୍ଥାପିକା କ'ଣ କରିବ? ରାଜ୍ୟ ବ୍ୟବସ୍ଥାପିକା ସବୁ କ୍ଷେତ୍ରରେ ଆଇନ ପ୍ରଣୟନ କରିବନି। କେଉଁ କେଉଁ କ୍ଷେତ୍ରରେ ଆଇନ ପ୍ରଣୟନ କରିବ ନା ସେ କହିଲା ସ୍ଥାନୀୟ ଆବଶ୍ୟକତା। ଯଦି ଦେଖିବା ସ୍ଥାନୀୟ ରାଜ୍ୟର କିଛି ଆବଶ୍ୟକ ପଡ଼ିବ, ସ୍ଥାନୀୟ ଆବଶ୍ୟକତା ଏବଂ ତା ସହିତ ପରିସ୍ଥିତି ଯଦି କିଛି ଆସେ, ସେଇ ପରିସ୍ଥିତିକୁ ନେଇକି ରାଜ୍ୟରେ ବ୍ୟବସ୍ଥାପିକା ଆଇନ ପ୍ରଣୟନ କରିବ। ଯଦି ଏହାର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ଦେଖିବା, ପୋଲିସ, କୃଷି, ଜନସ୍ୱାସ୍ଥ୍ୟ ଓ ସ୍ଥାନୀୟ ଶାସନ ଏହାର ଉଦାହରଣ। ପିଲାମାନେ ମନେ ରଖିବ, ଏହାର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ କ'ଣ ନା ପୋଲିସ, କୃଷି, ଜନସ୍ୱାସ୍ଥ୍ୟ ଓ ସ୍ଥାନୀୟ ଶାସନ ଏହାର ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ସବଜେକ୍ଟ। ବୁଝିପାରିଲା? ବା ଉଦାହରଣ ଯଦି ଦେଖିବା, ଦେଖ, ସେ କହିଲା, the state list contain subject of local and regional importance. ବୁଝିପାରିଲ? ସେ କ'ଣ କହିଲା? Local and regional importance. Regional ମାନେ ଏଇଠି କ'ଣ କହିଲା? ଷ୍ଟେଟ୍ ଇମ୍ପୋର୍ଟାଣ୍ଟକୁ ବୁଝେଇବ। ମନେ ରଖିବ ପିଲାମାନେ। ସେ କହିଲା, the state list contains, state list contains କାହା ଉପରେ କରିବ ନା local and regional importance. Regional importance means state importance. At present it contains of 61 subject. କେତେଟା ନା ଯଦି ଆମେ ଦେଖିବା, ପ୍ରେଜେଣ୍ଟଲି କେତେଟା ସବଜେକ୍ଟ ପିଲାମାନେ ଅଛି? 61 ସବଜେକ୍ଟ ଅଛି। କେଉଁଥିରେ ନା ଷ୍ଟେଟ୍ ଲିଷ୍ଟରେ ଅଛି। ମନେ ରଖିବା ପିଲାମାନେ, ଏଥିରୁ ମଧ୍ୟ ଦେଖ, ଯଦି ତମମାନଙ୍କର ଏକ ମାର୍କିଆ 21 ଆସିବ MCQ ପରୀକ୍ଷାରେ, ବୋର୍ଡ଼ ଏକ୍ଜାମରେ, ତେଣୁ 21ଟା MCQ ଆସିବ। ଆଉ 21 21 ଯଦି ରଖିବାକୁ ଚାହୁଁଛ ପିଲାମାନେ, 2 ମାର୍କସ୍ ଆଉ ଲଙ୍ଗ କୋଶ୍ଚିନ୍ ଯେଉଁ ପଢ଼ୁଛ, 2 ମାର୍କସ୍ ଆଉ ଲଙ୍ଗ କୋଶ୍ଚିନ୍ ଗୋଟେ ପଏଣ୍ଟ ପାଇଁ, ମାନେ ତାର ଲାଇନ୍ ବାଇ ଲାଇନ୍, ଯଦି ଲାଇନ୍ ବାଇ ଲାଇନ୍ ହିଁ ଆମର 1 ମାର୍କ ଆସିବ ଭାରି। ଆଉ ତମେ ଯିଏ ଯେତେ 2 ମାର୍କସ୍ ଆଉ ଲଙ୍ଗ କୋଶ୍ଚିନ୍ ଭଲସେ ମନେ ରଖିପାରିବ, ତାକୁ ସେତେ ସହଜ ହେବ ଯେ ପରୀକ୍ଷାରେ 1 ମାର୍କସ୍ ଆଟେଣ୍ଡ କରିବାକୁ। ତେଣୁ 21ରୁ 21 ଯଦି ରଖିବାକୁ ଚାହୁଁଛ, ପ୍ରତ୍ୟେକଟି 2 ମାର୍କସ୍, 3 ମାର୍କସ୍ ଏବଂ ଲଙ୍ଗ କୋଶ୍ଚିନ୍କୁ ମୁଁ ଯେପରି ଭାବରେ ପଢ଼େ, ତାର ଲାଇନ୍ ବାଇ ଲାଇନ୍ କୋଶ୍ଚିନ୍କୁ ତମେ ମନେ ରଖିବାର ଅଛି। ବୁଝିପାରିଲ? ତମେ line by line question collect କରିପାରିବ। ଓକେ, ତେଣୁ ସେ କହିଲା, state legislator have the exclusive power to make law on this matter. ସେ କହିଲା କ'ଣ ନା ଷ୍ଟେଟ୍ ଲେଜିସ୍ଲେଟର କ'ଣ କରିବ? Have the exclusive power to make law on this matter. This matter ମାନେ ସେ ଯେଉଁ କହିଲା ଲୋକାଲ ଆଣ୍ଡ ରିଜନାଲ ଇମ୍ପୋର୍ଟାନ୍ସ ଥିବା ଏଇ ମ୍ୟାଟରକୁ ନେଇକି ହିଁ ଆମର ଷ୍ଟେଟ୍ ଲେଜିସ୍ଲେଟର କ'ଣ ଲ ତିଆରି କରିପାରିବ, ଆଇନ ପ୍ରଣୟନ କରିପାରିବ। ତେଣୁ ସେ କହିଲା, this enable the state of frame law according to their local needs and constitution. ସେ କ'ଣ କଣ୍ଡିସନ୍ସ। ସେ କହିଲା, ଲୋକାଲ ନିଡ୍ସ ଆଣ୍ଡ କଣ୍ଡିସନକୁ ନେଇକି ସେ କ'ଣ କରିବ ନା ଆଇନ ତିଆରି କରିବ। କିଏ ନା କେନ୍ଦ୍ର, ଯେଉଁ ରାଜ୍ୟର ବିଧାନସଭା ରହିଲା ବା ଷ୍ଟେଟ୍ ଲେଜିସ୍ଲେଟର, ଏଇ ଷ୍ଟେଟ୍ ଲେଜିସ୍ଲେଟର ଲୋକାଲ ନିଡ୍ସ ବା ଲୋକାଲ ବା ସ୍ଥାନୀୟ ଆବଶ୍ୟକତା ଏବଂ କଣ୍ଡିସନକୁ ନେଇକି, ତାଙ୍କର କ'ଣ ପରିସ୍ଥିତିକୁ ନେଇକି କ'ଣ କରିବ ନା ଲ ତିଆରି କରିବ। ତେଣୁ କହିଲା, police, agriculture, public health and local government are important example. କ'ଣ କ'ଣ ନା police, agriculture, public health and local government, it is are main important subject of କ'ଣ ରାଜ୍ୟ ତାଲିକାର। କାହାର ନା ରାଜ୍ୟ ତାଲିକା ବା ଷ୍ଟେଟ୍ ଲିଷ୍ଟର। ମନେ ରଖିବା ପିଲାମାନେ, ଦେଖିଦିଅ ଆଉ ଥରେ କ'ଣ ଟିକିଏ ଦେଖିଦିଅ ଭଲସେ, କେମିତି କ'ଣ ଲେଖିବ ଷ୍ଟ୍ରକ୍ଚର ଭଲସେ, ଯେ ଯିଏ ଯେତେ ସୁନ୍ଦର ଲେଖିପାରିବ। ମୁଁ କହୁନି ତମେ ଏତିକି ଲେଖିବା ପାଇଁ, ତମେ ଆଥରେ ଆହୁରି ବହୁତ କିଛି ଆଡ଼୍ କରିକି ମଧ୍ୟ ଲେଖିପାରିବ। ତମେ ଯଦି ଏଥିରେ 2 ମାର୍କସ୍ ଯେଉଁ ମୁଁ ପଢ଼େଇଥିଲି, 2 ମାର୍କସରେ ମଧ୍ୟ ଆର ବହୁତ ପଏଣ୍ଟ ଅଛି, ତମେ ମଧ୍ୟ ତାକୁ ଏଥିରେ ଆଡ଼୍ କରିକି ଲେଖିପାରିବ। ପୁଣି ଲେଖିବ ଏଇଟା କେତେ ତାଲିକା କ'ଣ ଅଛି, କ'ଣ ନାହିଁ, କେମିତି ଅଛି, କେତେ ଧାରାରୁ କେତେ ଧାରା ମଧ୍ୟରେ ବର୍ଣ୍ଣିତ ଅଛି, ତମେ ଲେଖିପାରିବ। ବୁଝିପାରିଲ? ତାପରେ ହେଲା ସମବର୍ତ୍ତୀ ତାଲିକା। ସମବର୍ତ୍ତୀ ତାଲିକା ମଧ୍ୟ ଯାହାକୁ ଆମେ କହୁଛେ ଯୁଗ୍ମ ତାଲିକା। ପିଲାମାନେ, କ'ଣ ଯୁଗ୍ମ ତାଲିକା? ପିଲାମାନେ, ପରୀକ୍ଷାରେ ବେସିକାଲି ସମବର୍ତ୍ତୀ ତାଲିକା ନ ପକାଇକି ଯୁଗ୍ମ ତାଲିକା କହେ। ଆଉ ଯଦି ସମବର୍ତ୍ତୀ ତାଲିକା ଯଦି ବୁଝିପାରୁନ, ତାର ଇଂଲିଶ ଟର୍ମ ପିଲାମାନେ ରଖିବ କନକରେଣ୍ଟ ଲିଷ୍ଟ। କନକରେଣ୍ଟ ଲିଷ୍ଟକୁ ପିଲାମାନେ ମନେ ରଖିବାକୁ ଚେଷ୍ଟା କରିବ। ଆଉ ପ୍ରତ୍ୟେକଟି ସବ୍ ପଏଣ୍ଟର ପିଲାମାନେ ଇଂଲିଶ ଟର୍ମ ଯାକ ଟିକେ ମନେ ରଖିବାକୁ ଚେଷ୍ଟା କରିବ। ଲଙ୍ଗ କୋଶ୍ଚିନ୍ରେ ଯଦି ତମେ ଏକ୍ଜାମିନର ଇମ୍ପୋର୍ଟାଣ୍ଟ ମାନେ ଇମ୍ପୋର୍ଟାନ୍ସ ତମ ଖାତାକୁ ଦେଖିକି ଆସେ, ଇମ୍ପ୍ରେସନ୍ ଯଦି ଆସିବ, କେତେବେଳେ ଆସିବ? ଦେଖିଲେ ଗୋଟେ ଓଡ଼ିଆ ମିଡ଼ିୟମ ପିଲା କ'ଣ କରୁଛି ନା ଲଙ୍ଗ କୋଶ୍ଚିନ୍ ଓଡ଼ିଆରେ ଲେଖୁଛି ସବ୍ ପଏଣ୍ଟ ଯାକ, ତା ବ୍ରାକେଟରେ ତାର ଇଂଲିଶ ଲେଖୁଛି। ବ୍ରାକେଟରେ ଇଂଲିଶ ଲେଖିଲେ ବହୁତ ବହୁତ ଭଲ ପିଲାମାନେ, କାହିଁକି ନା ସେଇଟା ତମର ଗୋଟେ ଏକ୍ଜାମ ଖାତା ଯିଏ ଦେଖୁଥିବ, ଏକ୍ଜାମିନର ଇମ୍ପ୍ରେସନ୍ ଗୋଟେ କ୍ରିଏଟ୍ ହେବ ନା ପିଲାଟି ପାଠ ଲେଖିଛି, ଭଲ ଲେଖିଛି, ସୁନ୍ଦର ଭାବରେ ମଧ୍ୟ ଲେଖିଛି। ତେଣୁ ପ୍ରତ୍ୟେକଟି ଓଡ଼ିଆ ପିଲା ମାନେ ଯେଉଁମାନେ ଓଡ଼ିଆରେ ଏକ୍ଜାମ ଦେଉଛ, ତ ତମମାନଙ୍କୁ ମୁଁ ପ୍ରିଫର କରୁଛି, ତମେ ଇଂଲିଶରେ ତାର ସବୁ ବ୍ରାକେଟରେ ଲେଖିବ। ଇଂଲିଶ ସବ୍ ପଏଣ୍ଟ ଯେଉଁ ସମବର୍ତ୍ତୀ ତାଲିକା ରହିଲା, ଏ ସମବର୍ତ୍ତୀ ତାଲିକା ବା ଯୁଗ୍ମ ତାଲିକା ଲେଖିବ, ବ୍ରାକେଟ ଲେଖିବ କନକରେଣ୍ଟ ଲିଷ୍ଟ। ସେମିତି ଲେଖିବ ରାଜ୍ୟ ତାଲିକା, ବ୍ରାକେଟ ଲେଖିବ ଷ୍ଟେଟ୍ ଲିଷ୍ଟ। ତାପରେ ଲେଖିବ କେନ୍ଦ୍ର ତାଲିକା, ବ୍ରାକେଟ ଲେଖିବ ୟୁନିୟନ ଲିଷ୍ଟ ବା ସେଣ୍ଟ୍ରାଲ ଲିଷ୍ଟ ଲେଖିବ। ଏବଂ ଧାରା ଏଇଟା ମଧ୍ୟ ଲେଖିଲ, ସେଇ ସେମ୍ ଧାରାରେ ଅଛି। କେତେ ନା 246 ଆର୍ଟିକଲ ରହିଅଛି। ସମବର୍ତ୍ତୀ ତାଲିକାରେ ସେ କହୁଛି, ସମବର୍ତ୍ତୀ ତାଲିକାରେ କ'ଣ କ'ଣ ରହିବ ନା ସମବର୍ତ୍ତୀ ତାଲିକାରେ ସେହି ବିଷୟ ଗୁଡ଼ିକ ରହିଛି ଯେଉଁଥିରେ କେନ୍ଦ୍ର ରାଜ୍ୟ ଉଭୟ ଆଇନ ପ୍ରଣୟନ କରେ। କିଏ? ଆମେ ଦେଖିଛେ ଯୁଗ୍ମ ତାଲିକାରେ ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକି ଆଇନ ପ୍ରଣୟନ କରିବେ। ତେଣୁ କେନ୍ଦ୍ର ଓ ରାଜ୍ୟ ଉଭୟ ଆଇନ ପ୍ରଣୟନ କରିପାରନ୍ତି। ବୁଝିଗଲା ପିଲାମାନେ? ତେଣୁ ବର୍ତ୍ତମାନ ସମବର୍ତ୍ତୀ ତାଲିକାରେ କେତୋଟି ପିଲାମାନେ? 52ଟି ବିଷୟ ରହିଛି। ଦେଶବ୍ୟାପୀ ସମନ୍ୱୟ ସହିତ ରାଜ୍ୟର ଆବଶ୍ୟକତାକୁ ମଧ୍ୟ ପୂରଣ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ସେଗୁଡ଼ା ଦେଶବ୍ୟାପୀ ସମନ୍ୱୟକୁ, ଅର୍ଥାତ୍ ସମଗ୍ର ଦେଶର ସମସ୍ୟାର ସମାଧାନ ବା ଦେଶର ମାନେ ସମସ୍ତ ଦେଶ ସହିତ ରାଜ୍ୟମାନେ କିପରି ସେଇ ଆଇନରେ ଅନ୍ତର୍ଭୁକ୍ତ ହୋଇପାରିବେ, ତେଣୁ ସେଥିପାଇଁ ଏଇ ଯୁଗ୍ମ ତାଲିକା ତିଆରି କରାଯାଇଛି। ସେ କହିଲା ସମଗ୍ର ଦେଶବ୍ୟାପୀ ସମନ୍ୱୟ ସହିତ ରାଜ୍ୟର ଆବଶ୍ୟକତାକୁ ପୂରଣ ପାଇଁ। ଅର୍ଥାତ୍ ଦେଶ ସହିତ ରାଜ୍ୟର ମାନେ ଉଭୟ ଦେଶର ଡେଭଲପ୍ ହେବା ସହିତ ରାଜ୍ୟର ମଧ୍ୟ ଡେଭଲପ୍ ହେବ। ଦେଖ, ରାଜ୍ୟମାନଙ୍କୁ ନେଇକି ଦେଶ। ଯଦି ରାଜ୍ୟ ଅଟୋମେଟିକାଲି ଡେଭଲପ୍ ହେଉଛି, ଦେଖିବ ସେ କଣ୍ଟ୍ରି ମଧ୍ୟ ଅଟୋମେଟିକାଲି ଡେଭଲପ୍ ହେଇଯିବ। ବୁଝିପାରିଲ? ତେଣୁ ସିଏ ଏଇଠି ଯୁଗ୍ମ ତାଲିକା କହିଲା, ଉଭୟ କେନ୍ଦ୍ର ଓ ରାଜ୍ୟ ଏକା ସାଙ୍ଗରେ କିପରି ଭାବରେ ଡେଭଲପ୍ ହେଇପାରିବେ। ତେଣୁ ଏଇଥିପାଇଁ ଆମର କ'ଣ ନା ସମବର୍ତ୍ତୀ ତାଲିକା ବା ଯୁଗ୍ମ ତାଲିକା ତିଆରି କରାଯାଇଛି। ବୁଝିପାରିଲ? ଶିକ୍ଷା, ବନ, ବିବାହ, ଶ୍ରମ ଆଇନ ଇତ୍ୟାଦି ଏହାର ପ୍ରମୁଖ ଉଦାହରଣ। ଜାଣିଛ ତ, ଶିକ୍ଷା କେନ୍ଦ୍ର ସ୍ତରରେ ଅଛି ମଧ୍ୟ ରାଜ୍ୟ ସ୍ତରରେ ଅଛି। ଉଭୟ ଶିକ୍ଷାକୁ ଉଭୟ ସରକାର ଉପଭୋଗ କରନ୍ତି। ଅର୍ଥାତ୍ ସିବିଏସ୍ଇ ପାଟର୍ନ ଯଦି ଦେଖିବା, ଆମେ ସେଣ୍ଟ୍ରାଲକୁ ପଳେଇବା। ଆମର ଯେଉଁ ଆମର ବୋର୍ଡ଼ ଏକ୍ଜାମ୍ ଆସୁଛି, ଆମର ସିଏଚ୍ଏସ୍ଇ, ଆମେ ଯଦି ଦେଖିବା, ତମମାନେ +2 ପିଲାମାନେ ସିଏଚ୍ଏସ୍ଇ ଦେବ, ପିଲାମାନଙ୍କର ଆଇସିଏସ୍ସି, ସିବିଏସ୍ଇରେ ଯେଉଁ ରହୁଛି, ଏଇଟା ଆମର ସେଣ୍ଟ୍ରାଲକୁ ଆସୁଛି। ତ ଏଜୁକେସନଟାକୁ ଏଇଠି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶିକି ଉପଭୋଗ କରୁଛନ୍ତି। ସେମିତି ଶିକ୍ଷାଟାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଉପଭୋଗ କରନ୍ତି। ସେଠି ବନ, ବିବାହ, ଶ୍ରମ ଆଇନ ଇତ୍ୟାଦି ଉଭୟ କେନ୍ଦ୍ର ସ୍ତରରେ କେନ୍ଦ୍ର ଉପଭୋଗ କଲାବେଳେ ରାଜ୍ୟ ସ୍ତରରେ ରାଜ୍ୟ ମଧ୍ୟ ଉପଭୋଗ କରୁଛି। ବୁଝିପାରିଲ? The concurrent list contain subject on which both parliament and state legislator। ସେ କହିଲା କିଏ କିଏ ନା both parliament and state legislator ମିଶିକି କ'ଣ କରିବେ ନା ମେକ୍ ଲ ତିଆରି କରିବେ। ସେ କୋଉଥିରେ ନା କନକରେଣ୍ଟ ଲିଷ୍ଟରେ। ବୁଝିପାରିଲ ପିଲାମାନେ? At present it include 52 subject। ସେ କହିଲା ବର୍ତ୍ତମାନ ସମୟରେ ଏଥିରେ 52 ସବଜେକ୍ଟ ଅଛି। This arrangement ensure national coordination while also allowing state to address their specific needs। ସେ କହିଲା କ'ଣ ନା this arrangement, ଅର୍ଥାৎ this arrangement ମାନେ କନକରେଣ୍ଟ ଲିଷ୍ଟ ଯେଉଁ ଅଛି, ସେଇ ଆରେଞ୍ଜମେଣ୍ଟ ହେବାର କାରଣ କ'ଣ? ନ୍ୟାସନାଲ କୋର୍ଡିନେସନ, ଜାତୀୟ ମାନେ ଏକତା ରହିବା ସହିତ, ତାଙ୍କ ସମନ୍ୱୟ, ଜାତୀୟ ସମନ୍ୱୟ ରହିବା ସହିତ also allowing state to address their specific needs। ଅର୍ଥାৎ ସେଇଠି ଷ୍ଟେଟ୍ ମଧ୍ୟ ତାଙ୍କର ମାନେ ଆଡ୍ରେସ୍ କରିପାରିବେ ତାଙ୍କର ସ୍ପେସିଫିକ୍ ନିଡ୍ସ ଆବଶ୍ୟକତାକୁ ନେଇକି। ବୁଝିପାରିଲ? ତେଣୁ education, forest, marriage and labour welfare are some of the important example of କାହାର ନା important example of concurrent list। ପିଲାମାନେ ମନେ ରଖିବ, ସେ କାହାର ନା କନକରେଣ୍ଟ ଲିଷ୍ଟର ମେନ୍ ସବଜେକ୍ଟ ବା ଏକ୍ଜାମ୍ପଲ୍ ଅଫ୍ କି କି ନା labour welfare, education, forest, marriage and etcetera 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 ଯାହା ରହିଲା। ଆଉ 2 ମାର୍କସରେ ଅଛି। ତମେ ଯଦି ଅଧିକ ସବଜେକ୍ଟ ଲେଖିବାକୁ ଚାହୁଁଛ, ମୁଁ ଯେଉଁ 2 ମାର୍କସ ତମକୁ ପଢ଼େଇଛି, ସେ 2 ମାର୍କସ ତମେ ସବଜେକ୍ଟଟାକୁ ଆଡ଼୍ କରିପାରିବ। ବୁଝିପାରିଲ? ଯଦି ତମେ ଏଇ ଭିତରେ ଆଉ କିଛି ଆଡ଼୍ କରିପାରିବ ପିଲାମାନେ, ଆହୁରି ବେଟର ମଧ୍ୟ ହେଇପାରିବ। ବୁଝିପାରିଲ? ତମମାନଙ୍କୁ ବ୍ଲୁ ପ୍ରିଣ୍ଟ ହିସାବରେ ମୁଁ ତମକୁ ପଢ଼ଉଛି ଏବଂ ସେ ବ୍ଲୁ ପ୍ରିଣ୍ଟକୁ ତମେ ଆହୁରି ଲାର୍ଜ କରିକି ଲେଖିବା ପାଇଁ ଚେଷ୍ଟା କରିବ। ତମେ କିପରି ଭାବରେ ଲେଖିପାରିବ ତମ ଉପରେ ଡିପେଣ୍ଡ କରେ। ଯଦି ତମେ ଏଇଟା ଲେଖିଲେ ମଧ୍ୟ ପିଲାମାନେ ମାର୍କ ସୁନ୍ଦର ଭାବରେ ପାଇବ। କିନ୍ତୁ ତା ସହିତ ମଧ୍ୟ ତମକୁ କହୁଛି କ'ଣ ନା ତମେ କ'ଣ କରିବ, ତା ସହିତ ତୁମେ ଅଦର ସୋର୍ସେସ୍ ମଧ୍ୟ କିଛି କଲେକ୍ଟ କର। ତମେ ବୁକ୍ ଫଲୋ କର। ବୁକ୍କୁ ଫଲୋ କରିକି ତମେ ଦେଖ, ତମ ବୁକ୍ରୁ ହିଁ ମୁଁ ଏରା ସବୁ କଲେକ୍ଟ କରୁଛି। ଯଦି ମୁଁ କଲେକ୍ଟ ବୁକ୍ରୁ କଲି, ତମେ ବୁକ୍ ସହ କିଛି ଆଡ଼୍ କରିକି ମଧ୍ୟ ଲେଖିବା ପାଇଁ ଚେଷ୍ଟା କରିବ। ଯଦି ତମେ ବୁକ୍ ସହ ଆଡ଼୍ କରିକି ଲେଖିପାରିବ, ବୁକ୍ରେ ବେସିକାଲି କ'ଣ ନା ବୁକ୍ରେ ଆମର ଖାଲି ମାନେ ଧାରା ଅନୁସାରେ ଦେଇଦେଇଛି। ବ୍ୟବସ୍ଥାପିକାର ଯେଉଁ କେତେ ଗୁଡ଼ିଏ ଧାରା ଅଛି, ଯେଉଁ 245ରୁ ଆମର ଯେଉଁ 255 ମଧ୍ୟରେ ଅଛି, ସେଇ ବ୍ୟବସ୍ଥାପିକାର ସବୁ ଯାକ ଆର୍ଟିକଲ ଲେଖିଦେଇଛି, 10ଟା ଆର୍ଟିକଲ। କିନ୍ତୁ 10ଟା ଆର୍ଟିକଲରୁ କ'ଣ କ'ଣ କିପରି ଭାବରେ ତାର ହେଡ୍ ପଏଣ୍ଟ ବାହାରିବ, କ'ଣ ବାହାରିବ, ସେଟା ମୁଁ ତମମାନଙ୍କ ପାଇଁ ଧରିକି ଆସିଛି। ତମେ ଯଦି 10ଟା ଆର୍ଟିକଲକୁ ଏଇ ଭିତରେ ଇନକ୍ଲୁଡ଼ କରିକି ଲେଖିବାକୁ ଚାହୁଁଛ, ତାହେଲେ ଲେଖିପାର। କିଛି ଅବଜେକ୍ସନ ନାହିଁ, କିଛି ବି ଇସ୍ୟୁ ନାହିଁ। ବୁଝିପାରିଲ? ତିନିଟା ତାଲିକା ସରିଲା। ତାପରେ ଆମେ ଦେଖିବା ଅବଶିଷ୍ଟ କ୍ଷମତା। ଦେଖ, ଅବଶିଷ୍ଟ କ୍ଷମତା କେତେ କହିଲେ? ସେ ତିନିଟାକ ତାଲିକା ଗଲା। ସେ ତିନିଟାକ ତାଲିକା, ସେଇ ତିନିଟାକ ତାଲିକା କେତେ ଧାରା ରହିଲା? 246। ବଟ୍ ଏବେ ଯଦି ଦେଖିବା ରେସିଡୁଆରୀ ପାୱାର, ରେସିଡୁଆରୀ ପାୱାରଟା କେତେ ନା ଆର୍ଟିକଲ 248ରେ ରହିଛି ରେସିଡୁଆରୀ ପାୱାରଟା ହେଲା। ସେ କହିଲା ଯେଉଁ ବିଷୟ ଗୁଡ଼ିକ ସଂଘ, କେନ୍ଦ୍ର, ରାଜ୍ୟ କିମ୍ବା ସମବର୍ତ୍ତୀ। ସେ କହିଲା କ'ଣ ନା କେନ୍ଦ୍ର ଓ ରାଜ୍ୟ ଓ ତା ସହିତ ଯୁଗ୍ମ, ଏ ଯେଉଁ ଯୁଗ୍ମ ତାଲିକା, ଅର୍ଥାତ୍ ଏ ଯେଉଁ ଏଇ ତିନୋଟି ତାଲିକାରେ ଯେଉଁ ବିଷୟ ଗୁଡ଼ିକ ସ୍ଥାନ ପାଇନି, ସେଇ ବିଷୟ ଗୁଡ଼ିକୁ ଆମେ କୋଉଥିରେ ରଖିଦେଲେ ନା ଅବଶିଷ୍ଟ କ୍ଷମତା ରଖିଦେଲେ। ତେଣୁ ସେ କହିଲା ଯେଉଁ ବିଷୟ ଗୁଡ଼ିକ ସଂଘ, ରାଜ୍ୟ, ସମବର୍ତ୍ତୀ ତାଲିକାରେ ଉଲ୍ଲେଖ ହୋଇନାହିଁ, ସେଗୁଡ଼ିକୁ ଅବଶିଷ୍ଟ କ୍ଷମତା କୁହାଯାଏ। ଜଣେ କେହି ପଚାରିଥିଲେ ଯେ ସାର୍, ଆଉ ମୁଁ ଅବଶିଷ୍ଟ କ୍ଷମତା କ'ଣ ବୁଝିପାରିଲିନି। ଏବେ ଦେଖ, ଗୋଟେ ଲାଇନ୍ ଲେଖାଯାଇଛି, ଯେଉଁ ବିଷୟ ଗୁଡ଼ିକ କେନ୍ଦ୍ର, ରାଜ୍ୟ ଏବଂ ଯୁଗ୍ମ ତାଲିକାରେ ଉଲ୍ଲେଖ ହେଇନି, ସେଇ ବିଷୟ ଗୁଡ଼ିକୁ ଆମେ ଅବଶିଷ୍ଟ କ୍ଷମତା କହୁଛେ। ବୁଝିପାରୁଥିବ ମୁଁ ଆଶା କରୁଛି। ତାପରେ ଏହି ବିଷୟ ଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା କେବଳ ସଂସଦ ପାଖରେ ଥାଏ। ସେ କ'ଣ ଅବଶିଷ୍ଟ କ୍ଷମତା କାହା ପାଖରେ ରହିବ? ପିଲାମାନେ ମନେ ରଖିବ, ଅବଶିଷ୍ଟ କ୍ଷମତା ବା ରେସିଡୁଆରୀ ପାୱାରଟା ବେସିକାଲି କାହା ହାତରେ ରହିବ? ଯଦି ଦେଖିବା, ସଂସଦ ହାତରେ ବା ପାର୍ଲାମେଣ୍ଟ ହାତରେ ରହିବ। ବୁଝିପାରିଲ? ନୂତନ ଓ ବିକାଶଶୀଳ କ୍ଷେତ୍ରରେ ଆଇନ ତିଆରି କରିବା ପାଇଁ ଏହି ବ୍ୟବସ୍ଥା ଆବଶ୍ୟକ। ଅର୍ଥାତ୍ ସେ କହିଲା, ନୂତନ ଏବଂ ବିକାଶଶୀଳ, ଭାରତ କିପରି ଡେଭଲପ୍ ହେଇପାରିବ ଆଗକୁ ଆଗକୁ ଏବଂ ନୂତନ ଆଇଡ଼ିଆ କିଛି ଆସିପାରିବ, ନ୍ୟୁ ନ୍ୟୁ କନସେପ୍ଟ ଆସିପାରିବ, ସେଥିପାଇଁ ଏଇ ଜିନିଷ ମାନେ ଏଇ ଅବଶିଷ୍ଟ କ୍ଷମତାକୁ ବ୍ୟବହାର କରାଯାଏ। ତେଣୁ ସେ କହିଲା, ସାଇବର ଆଇନ, ଡିଜିଟାଲ ମୁଦ୍ରା ଏବଂ କୃତ୍ରିମ ବୁଦ୍ଧିମତ୍ତା, ଯାହାକୁ ଆମେ କହିଲେ ଏଆଇ। ଏଆଇର ଓଡ଼ିଆଟା ମନେ ରଖ, କୃତ୍ରିମ ବୁଦ୍ଧିମତ୍ତା। କୃତ୍ରିମ ବୁଦ୍ଧିମତ୍ତା ମନେ ରଖିବ, ଏହାର ଉଦାହରଣ। ବୁଝିପାରିଲ? ତେଣୁ ତାପରେ ଇଂଲିଶ ଟର୍ମ ଯଦି ଦେଖିବା ପିଲାମାନେ, ଦେଖ, subject that are not mentioned in the union list, state list or concurrent list are known as residuary subject. ଆହୁରି ଯଦି କହିବି, ତମେ ଯଦି ଯିଏ ପଚାରିଥିଲ ମୋତେ, ଦେଖ, ଆହୁରି ଯଦି ସହଜ ଭାବରେ ତମେ ଦେଖିବ, ଦେଖ, ଇଂଲିଶଟାକୁ ଦେଖିଦିଅ। ସେ କହିଲା, subject that are not mentioned in the union list, state list or concurrent list are known as କ'ଣ ନା ରେସିଡୁଆରୀ ସବଜେକ୍ଟ, ଅବଶିଷ୍ଟ କ୍ଷମତା। ବୁଝିପାରିଲ? ଯେଉଁ ସବଜେକ୍ଟ ଗୁଡ଼ିକ ତିନୋଟି ତାଲିକା, ଅର୍ଥାତ୍ ତିନୋଟି ତାଲିକା କହିଲେ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକାରେ ସ୍ଥାନ ପାଇନି, ତାକୁ ଆମେ କ'ଣ କହିଲେ? Residuary subject. The power to make law on this subject belong exclusive to the parliament. ସିଏ କହିଲା, ଏଇଥିରେ କିଏ ଲ ଆଇନ କରିପାରିବ ନା ପାର୍ଲିଆମେଣ୍ଟ ଆଇନ କରିବ। This provision enable parliament to legislate on new and emergency areas. ସେ କହିଲା ଏଇଟା କ'ଣ ପାଇଁ ନା ସେ କହିଲା ପାର୍ଲିଆମେଣ୍ଟ କୋଉଥିପାଇଁ ନା legislate on new and emerging area. ସେ କହିଲା ଆମର କ'ଣ ନା ଆମର ଯେଉଁ କହିଲି ନା ଏଇଠି ଯେଉଁ ଦେଖିଲେ ନୂତନ ଓ ବିକାଶଶୀଳ କ୍ଷେତ୍ରକୁ ନେଇକି, ସେଥିପାଇଁ ସେ କହିଲା ନ୍ୟୁ ଆଣ୍ଡ ଏମର୍ଜିଂ ଏରିଆକୁ ନେଇକି ଏଇଠି ପାର୍ଲିଆମେଣ୍ଟ ଆଇନ ତିଆରି କରିବା ବା ଏଇଟା ଏଇ ଯେଉଁ କ୍ଷମତା ତିଆରି ହେଇଛି। ତାପରେ ସେ କହିଲା cyber laws, digital currency and artificial intelligence regulation are example. ସେ କହିଲା କ'ଣ କ'ଣ ଆର ଏକ୍ଜାମ୍ପଲ୍ ଯଦି ଦେଖିବା, ଆମେ ଯଦି ଦେଖିବା ସାଇବର, ଯଦି ଦେଖିବା ସାଇବର ଲ ଦେଖିବା, ତାପରେ ଡିଜିଟାଲ କରେନ୍ସି ଦେଖିବା, ତା ସହିତ ଦେଖିବା artificial intelligence regulation are example of residuary power. ବୁଝିପାରିଲ? ଏତିକି ମନେ ରଖିପାରିବ। ଏଠି ମଧ୍ୟ ଅବଶିଷ୍ଟ କ୍ଷମତାର ବିଷୟ ଗୁଡ଼ିକ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। କହିଲା ତିନୋଟି ଏକ ତାଲିକା ସହିତ ଅବଶିଷ୍ଟ କ୍ଷମତାର ବିଷୟ ରଖିବ, କାରଣ ଯେତେବେଳେ ଆମର ଭେରି ସର୍ଟ କ୍ୱେଶ୍ଚିନ୍ ଆସିବ, ଏଇ ଭେରି ସର୍ଟ କ୍ୱେଶ୍ଚିନ୍ ଆମର ଏମିତି ପକେଇଦେବ। ଯଦି ପକେଇବ artificial intelligence, it included which power ବା which subject ଯଦି ପଚାରିବ, ତମେ କ'ଣ କରିବ ନା ତମେ ଯଦି ମନେ ରଖିଥିବ, ତାହେଲେ ତମେ ଲେଖିପାରିବ ଆନ୍ସର। ଅପସନ୍ ଦେଇଥିବ, ଅପସନ୍ ଦେଲେ ମଧ୍ୟ ପିଲାମାନେ, ବହୁତ ପିଲାମାନେ ଭୁଲ କରନ୍ତି, ଜାଣିପାରନ୍ତିନି କେଉଁଥିରେ ରଖିବ। ପ୍ରତିରକ୍ଷା ଯଦି ପଚାରିବ, ଡିଫେନ୍ସ ପଚାରିବ, ପିଲାମାନେ କହିବେ ଡିଫେନ୍ସ ଷ୍ଟେଟ୍ ସ୍ତରରେ ମଧ୍ୟ ଜଗୁଛନ୍ତି ସୈନିକ, ରାଜ୍ୟ ସ୍ତରରେ ମାନେ ତା କେନ୍ଦ୍ର ସ୍ତରରେ ମଧ୍ୟ ଜଗୁଛନ୍ତି, ହେଲେ ଡିଫେନ୍ସଟା କେଉଁଥିରେ ଯିବ? ପିଲାମାନେ ପ୍ରାୟ ପିଲାମାନେ କ'ଣ କରିବେ ନା ସେଇଠି ଷ୍ଟେଟ୍ ଏଟା କ'ଣ କେଉଁ ଲିଷ୍ଟ ନା ସେଣ୍ଟ୍ରାଲ ଲିଷ୍ଟ ବଦଳିଲେ ସେମାନେ ଷ୍ଟେଟ୍ ଲିଷ୍ଟରେ ମାରିଦେଇକି ଆସିବେ। ଭୁଲ ହେଇଯିବ ନା ହେଇଯିବନି? ତେଣୁ ସବଜେକ୍ଟ ଗୁଡ଼ିକ ବେସିକାଲି ମନେ ରଖିବ, ଇମ୍ପୋର୍ଟାଣ୍ଟ। ଏକ ମାର୍କ ଆମ ସବଜେକ୍ଟ ଉପରେ ମଧ୍ୟ କଥା ଆସେ। ବୁଝିପାରିଲ? ଏତିକି ଗଲା। ପ୍ରଥମେ ଆମେ ଦେଖିଲେ କ'ଣ ନା ଇଣ୍ଟ୍ରୋଡକ୍ସନ୍ ଲେଖା ହୁଏ। ଇଣ୍ଟ୍ରୋଡକ୍ସନ୍ ପରେ ଲେଖିବ ତାଙ୍କ ସମ୍ପର୍କ, ଯେଉଁ ତିନି ଗୋଟି ତାଲିକା ରହିଲା, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ଲେଖିବ। ତାପରେ ଆସିବ ଅବଶିଷ୍ଟ କ୍ଷମତା। ଅବଶିଷ୍ଟ କ୍ଷମତା ଆମର 4 ନମ୍ବର ପଏଣ୍ଟ। ତାପରେ ଦେଖିବା 5 ନମ୍ବର ପଏଣ୍ଟ କ'ଣ ଅଛି। ଦେଖ, 5 ନମ୍ବର ପଏଣ୍ଟ ଯଦି ପିଲାମାନେ ଦେଖିବା, ଟିକେ ନାକୁ ଜୁମ୍ କରିଦେବା। ଓକେ ପିଲାମାନେ, 5 ନମ୍ବର ପଏଣ୍ଟ ଯଦି ଦେଖିବା, ରାଜ୍ୟ ତାଲିକାରେ ସଂସଦର ଆଇନ ପ୍ରଣୟନ କ୍ଷମତା। ଏଇଠି ଦେଖିବା, ଯେଉଁ ଆମେ ରଖିଲେ ତିନିଟା ଏକ ତାଲିକା, ଏ ତିନିଟା ଏକ ତାଲିକା ଯେଉଁ ରହିଲା, ତିନିଟା ଏକ ତାଲିକା କ'ଣ? କେନ୍ଦ୍ର ତାଲିକା ରହିଲା, ରାଜ୍ୟ ତାଲିକା ରହିଲା ଏବଂ ଯୁଗ୍ମ ତାଲିକା ରହିଲା, state list, concurrent list and central list. ଏଠି ଦେଖିଲେ ଯେ କେନ୍ଦ୍ର ତାଲିକାରେ କେନ୍ଦ୍ର ସରକାର ଭୂମିକା ରହୁଛି, ରାଜ୍ୟ ତାଲିକାରେ ରାଜ୍ୟର ଭୂମିକା ରହୁଛି ଏବଂ ତାପରେ ଦେଖିଲେ ନା ଯୁଗ୍ମ ତାଲିକାରେ ଉଭୟଙ୍କର ଭୂମିକା ରହୁଛି। କିନ୍ତୁ ଏଠି କାହିଁ ପ୍ରଶ୍ନ ଆସିଲା ନା ରାଜ୍ୟ ତାଲିକାରେ ସଂସଦ ଆଇନ ପ୍ରଣୟନ କରିପାରିବ, ଅର୍ଥାତ୍ ରାଜ୍ୟ ତାଲିକାରେ କେନ୍ଦ୍ର ଆଇନ ପ୍ରଣୟନ କରିପାରିବ। ହଁ ପିଲାମାନେ, କାହିଁକି ନା ଏଥିପାଇଁ ହିଁ ଆମ ଭାରତରେ ଐକିକ ଲକ୍ଷଣ ମାନ ଦେଖାଯାଏ। ବୁଝିପାରିଲ? ତେଣୁ ସେ କହୁଛି ରାଜ୍ୟ ତାଲିକାରେ ସଂସଦର ଆଇନ ପ୍ରଣୟନ କ୍ଷମତା କେତେ କେତେ ଗୋଟି କ୍ଷମତା ରହିଛି ବା କେତେ ଗୋଟି ତାଲିକା ମାନେ ବିଷୟ ରହିଛି, ସେ ବିଷୟ ଗୁଡ଼ିକ ଉପରେ କେନ୍ଦ୍ରର ସଂସଦ ଆଇନ ପ୍ରଣୟନ କରିପାରିବ। ସେ କହିଲା Parliament powers to legislation on this state list. ସେ କହିଲା ପାର୍ଲାମେଣ୍ଟର କିଛି କ୍ଷମତା ଅଛି ସେଇ ଯେଉଁ କେଉଁ ଲିଷ୍ଟରେ ନା ଷ୍ଟେଟ୍ ଲିଷ୍ଟରେ ଆଇନ ପ୍ରଣୟନ କରିପାରିବା ପାଇଁ। ଯଦି ଦେଖିବା ସେଇ ବିଷୟ ଗୁଡ଼ିକ କ'ଣ, ବେସିକାଲି ଦେଖିବା, ସାଧାରଣତଃ ରାଜ୍ୟ ତାଲିକାରେ ବିଷୟ ଗୁଡ଼ିକ ଉପରେ ରାଜ୍ୟ ବିଧାନସଭା ଆଇନ ପ୍ରଣୟନ କରେ। ଆମେ ସାଧାରଣତଃ ଯଦି ଦେଖିବା, କ'ଣ କହିଲା ନା ସାଧାରଣତଃ ନା ରାଜ୍ୟ ତାଲିକାର ବିଷୟରେ କିଏ ଆଇନ ପ୍ରଣୟନ କରିବ ନା ରାଜ୍ୟ ବିଧାନସଭା ଆଇନ ପ୍ରଣୟନ କରିବ।
କିନ୍ତୁ ବା ପରନ୍ତୁ କେତେକ ବିଶେଷ ପରିସ୍ଥିତିରେ ସଂସଦ ଆଇନ ପ୍ରଣୟନ କରିପାରିବ। କ'ଣ ସେ ପରିସ୍ଥିତି ଯଦି ଦେଖିବା, ଯଥା ଯଦି ଆସିବା ଜାତୀୟ ସ୍ୱାର୍ଥ, ଜାତୀୟ ସ୍ୱାର୍ଥ ଗୋଟେ ଅଛି, ଜାତୀୟ ସ୍ୱାର୍ଥ 249 ଆର୍ଟିକଲ ମନେ ରଖିବ ପିଲାମାନେ। ତାପରେ ଜରୁରୀ କାଳ ସମୟରେ, ଏମର୍ଜେନ୍ସି ସିଚୁଏସନ୍ ଯେଉଁ ଆସିଛି, ଧାରା 250। ଦୁଇ କିମ୍ବା ଅଧିକ ରାଜ୍ୟର ଅନୁରୋଧ ହେଲେ। ତାପରେ ଯଦି ସେ କହୁଛି ଦୁଇରୁ ଅଧିକ ରାଜ୍ୟ ଯଦି ଅନୁରୋଧ କରିବେ ସେଇ ରାଜ୍ୟରେ ଆଇନ ପ୍ରଣୟନ କରିବା ପାଇଁ, ଯାହା ଧାରା 252ରେ ଅଛି ପିଲାମାନେ, ମନେ ରଖିବ। ତାପରେ ଆନ୍ତର୍ଜାତୀୟ ଚୁକ୍ତି କାର୍ଯ୍ୟକାରୀ କରିବା ପାଇଁ, ଆନ୍ତର୍ଜାତୀୟ ଚୁକ୍ତି କାର୍ଯ୍ୟକାରୀ କରିବା ପାଇଁ 253 ଧାରାରେ ପିଲାମାନେ ମନେ ରଖିବ। ଏବଂ ରାଷ୍ଟ୍ରପତି ଶାସନ ସମୟରେ ଧାରା 356। ପିଲାମାନେ, ଏଇଟା ଏକ ମନେ ରଖିବ। ଏହା ଜାତୀୟ ହିତ ଏବଂ ପ୍ରଶାସନିକ ସମନ୍ୱୟକୁ ସୁନିଶ୍ଚିତ କରେ। ପିଲାମାନେ, ଏତିକି ଯେଉଁ ମନେ ରଖିବ, ଏଇ ଯେଉଁ ରହିଲା ଏଇ ଆର୍ଟିକଲ ଯାକ, ଏଇ ଆର୍ଟିକଲ ଏଇ କ୍ଷେତ୍ରରେ ହିଁ ଆମର ରାଜ୍ୟର ଉପରେ ବା ରାଜ୍ୟ ତାଲିକା ଉପରେ ସଂସଦ ଆଇନ ପ୍ରଣୟନ କରିପାରିବ। କେଉଁ କେଉଁ ସିଚୁଏସନ୍ ଯଦି ଦେଖିବା, ନର୍ମାଲି ପିଲାମାନେ ଦେଖିବା, normally only state legislator can make law on state list। ସେ କହିଲା ଷ୍ଟେଟ୍ ଲେଜିସ୍ଲେଟର କ'ଣ ଷ୍ଟେଟ୍ ଲିଷ୍ଟ ସବଜେକ୍ଟରେ ଆଇନ ପ୍ରଣୟନ କରିପାରିବ। However, Parliament can legislate on this matters under certain specific circumstance। ସେ କହିଲା ସର୍ଟନ୍ ସ୍ପେସିଫିକ୍ ସର୍କମଷ୍ଟାନ୍ସରେ ବା କିଛି ଏମର୍ଜେନ୍ସି ସିଚୁଏସନ୍ ଆସିବ, କିଛି ଆବଶ୍ୟକ ଯଦି ପଡ଼ୁଛି, ସେଇ ଆବଶ୍ୟକ କ୍ଷେତ୍ରରେ ଆମର ସେଇ ଲିଷ୍ଟ ବା ସେଇ ସବଜେକ୍ଟ ଉପରେ କିଏ ଆଇନ ପ୍ରଣୟନ କରିବ, ମେକ୍ ଲ କିଏ କରିପାରିବ ନା ଆମର କେନ୍ଦ୍ରର ପାର୍ଲାମେଣ୍ଟ ଆଇନ ପ୍ରଣୟନ କରିପାରିବ। କେଉଁ କେଉଁ ସିଚୁଏସନ୍ ଯଦି ଦେଖିବା ପିଲାମାନେ, ଇନକ୍ଲୁଡ ଯଦି କରିଛି national interest article 249। ତାପରେ during a national emergency, national emergency କ୍ଷେତ୍ରରେ ପିଲାମାନେ ମନେ ରଖିବ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଉପରେ ହିଁ ଆଇନ ପ୍ରଣୟନ କରିପାରିବ। ତାପରେ ସେ କହିଲା on the request of two or more state, ଦୁଇରୁ ଅଧିକ ଷ୍ଟେଟ୍ ଯଦି ରିକ୍ୱେଷ୍ଟ କରିବେ କେନ୍ଦ୍ର ପାର୍ଲାମେଣ୍ଟକୁ, ସେ ମଧ୍ୟ ଆଇନ ପ୍ରଣୟନ କରିବେ, article 252। For implementing international treaties, international treaties ମାନେ ପିଲାମାନେ କହିଲେ ଯେ ଚୁକ୍ତି ଯେଉଁ ରହୁଛି, ଆନ୍ତର୍ଜାତୀୟ ଚୁକ୍ତି ରହୁଛି, ସେଇ କ୍ଷେତ୍ରରେ ମଧ୍ୟ ଆମର ପାର୍ଲାମେଣ୍ଟ ଆଇନ ପ୍ରଣୟନ କରିବ, ଆର୍ଟିକଲ 253। ଆଣ୍ଡ ତାପରେ ଯଦି ଦେଖିବା ପ୍ରେସିଡେନ୍ସ ରୁଲ୍ସ ଦେଖିବା, ପ୍ରେସିଡେନ୍ସ ରୁଲ୍ କ୍ଷେତ୍ରରେ ମଧ୍ୟ, during President rules, article 356। ଏଇ କ୍ଷେତ୍ରରେ ମଧ୍ୟ ଆମର କେନ୍ଦ୍ର ରାଜ୍ୟ ବା କେନ୍ଦ୍ର ପାର୍ଲାମେଣ୍ଟ କ'ଣ କରିବ ନା ରାଜ୍ୟ ତାଲିକା ଉପରେ ଆଇନ ପ୍ରଣୟନ କରିପାରିବ। ତାକୁ ପିଲାମାନେ ମୁଁ ଆଉଥରେ ତାକୁ ଡେସ୍କ୍ରାଇବ୍ କରୁଛି, don't worry, ଦେଖିବ ଗୋଟିଏ ଗୋଟିଏ ପଏଣ୍ଟକୁ ମୁଁ ଆଉଥରେ ସୁନ୍ଦର ଭାବରେ ଡେସ୍କ୍ରାଇବ୍ କରୁଛି। ଓକେ, ଦେଖ, ଫାର୍ଷ୍ଟ ଆସିଲା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ। ଯଦି ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ପିଲାମାନେ ଦେଖିବା, ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଦେଖିଲେ ନା ଆର୍ଟିକଲ କେତେ ନା 249 ଦେଖିଲେ ଇନ୍ the national ଇଣ୍ଟରେଷ୍ଟରେ, ନ୍ୟାସନାଲ ଇଣ୍ଟରେଷ୍ଟ ଯେଉଁ ଥିଲା, ଇଣ୍ଟରେଷ୍ଟ ସେଇ କ୍ଷେତ୍ରରେ ଆମର ଅଧିକାଂଶ କ୍ଷେତ୍ରରେ ମାନେ ଦେଶ କିପରି ଆଗକୁ ବଢ଼ିପାରିବ, ସେଇ କ୍ଷେତ୍ରରେ ରାଜ୍ୟମାନଙ୍କ ଭିତରେ କହିଥିଲି ଆଗରୁ, ରାଜ୍ୟମାନଙ୍କୁ ନେଇକି ଆମର ଦେଶ ହେଇଛି ଏବଂ ରାଜ୍ୟରେ ଯଦି ଡେଭଲପ୍ ହେବ, ଅଟୋମେଟିକାଲି କଣ୍ଟ୍ରିର ମଧ୍ୟ ଡେଭଲପ୍ ହେବ। ତେଣୁ ରାଜ୍ୟର ଡେଭଲପ୍ ପାଇଁ ସେ କହିଲା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ବା ଦେଶର ସ୍ୱାର୍ଥ ଦୃଷ୍ଟିରୁ, ମାନେ ରାଜ୍ୟ କିପରି ଭାବରେ ଆଗକୁ ଯାଇପାରିବ, ମାନେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ କିପରି ବଢ଼ିଲେ ଆମ ଦେଶ କିପରି ବଢ଼ିବ, ସେଇ କ୍ଷେତ୍ରରେ ଆମର ଯେଉଁ ରହିଲା ରାଜ୍ୟ ବିଧାନସଭା, ସେଇ ବିଧାନସଭା କ୍ଷେତ୍ରରେ କିଏ ଆଇନ ପ୍ରଣୟନ, ପାର୍ଲାମେଣ୍ଟ ଆସିକି ରାଜ୍ୟ ତାଲିକାରେ ଆଇନ ପ୍ରଣୟନ କରିବ। ତେଣୁ ସେ କହିଲା ଯଦି ରାଜ୍ୟସଭା ଉପସ୍ଥିତ ଓ ଭୋଟଦାନ କରୁଥିବା ସଦସ୍ୟଙ୍କୁ ଦୁଇ ତୃତୀୟାଂଶ ଅଧିକାଂଶରେ ଏକ ପ୍ରସ୍ତାବ ପ୍ରେରିତ କରେ ଯେ ଜାତୀୟ ସ୍ୱାର୍ଥ ପାଇଁ ଆବଶ୍ୟକ, ତେବେ ସଂସଦ ରାଜ୍ୟ ତାଲିକାରେ ବିଷୟ ଆଇନ ପ୍ରଣୟନ କରିପାରିବ। କ'ଣ କହିଲା ଏଇଟା ନା ଯଦି ରାଜ୍ୟସଭା ଉପସ୍ଥିତ, ରାଜ୍ୟସଭା ଉପସ୍ଥିତ ମାନେ ରାଜ୍ୟସଭା ଉପସ୍ଥିତ ଓ ଭୋଟର ଦାନ କରୁଥିବା ସଦସ୍ୟଙ୍କ ଦୁଇ ତୃତୀୟାଂଶ ଅଧିକାଂଶରେ, ଅର୍ଥାତ୍ ତିନି ଭାଗରୁ ଦୁଇରୁ ଅଧିକ, ମାନେ ତିନି ଭାଗ ଯଦି ଦେଖିବା, 60 ଜଣ ଅଛନ୍ତି, 60ର ତିନି ଭାଗ କଲେ 20, 20, 20 ଯଦି କରିବା, 20 20 ତାର ଦୁଇ ଭାଗ କଲେ 40, 40ରୁ ଅଧିକ ସଦସ୍ୟ ଯଦି କ'ଣ କୁହନ୍ତି ନା ସେ କହିଲା ରାଜ୍ୟସଭା, ରାଜ୍ୟସଭା କ'ଣ ନା ସଂସଦର ଦୁଇଟି ସଭା ଅଛି, ସଂସଦର ଦୁଇଟି ସଭା, ଗୋଟେ ହେଲା ଲୋକସଭା, ଆଉ ଗୋଟେ କ'ଣ ପିଲାମାନେ? ରାଜ୍ୟସଭା। ଏ ରାଜ୍ୟସଭା କାହାର ନା ସଂସଦର। ଏ ରାଜ୍ୟସଭାରେ ଯେଉଁ ଅଛନ୍ତି ଉପସ୍ଥିତ ଭୋଟର ଦାନ କରୁଥିବା ସଦସ୍ୟଙ୍କ ଦୁଇ ତୃତୀୟାଂଶ, ଭୋଟର ଦାନ କରୁଥିବା ଦୁଇ ତୃତୀୟାଂଶ ଲୋକ ସେ କ'ଣ କରିବେ? ରାଜ୍ୟସଭାର ସଦସ୍ୟ ସେ କହୁଛି ଦୁଇ ତୃତୀୟାଂଶରୁ ଅଧିକାଂଶ ଏକ ପ୍ରସ୍ତାବ ପ୍ରେରିତ କରେ ଯେ ସେମାନେ କ'ଣ କଲେ ନା ଦୁଇ ତୃତୀୟାଂଶରୁ ଅଧିକ, ରାଜ୍ୟସଭାରେ ଯଦି 250 ସିଟ୍ ଅଛି, 250 ସିଟ୍ରୁ 238 ଜଣ ନିର୍ବାଚିତ ହୁଅନ୍ତି, 238 ଜଣର ଦୁଇ ତୃତୀୟାଂଶ ବା ଦୁଇ ମାନେ ତାକୁ ଯଦି 238କୁ ତିନି ଭାଗ କରିବା, ସେ ତିନି ଭାଗରୁ ଦୁଇ ଭାଗରୁ ଅଧିକ ଲୋକ ଯଦି ବା ଅଧିକ ଭୋଟର, ମାନେ ସେ କହିଲା ଉପସ୍ଥିତ ଥିବା ଭୋଟର ଦାନ କରୁଥିବା ସଦସ୍ୟଙ୍କର ଦୁଇ ତୃତୀୟାଂଶ ଯଦି କ'ଣ କରିବେ ନା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କିଛି ପ୍ରସ୍ତାବ ପ୍ରେରିତ କରନ୍ତି, ସେଇ କ୍ଷେତ୍ରରେ ଆମର କ'ଣ କରିବ ନା ପାର୍ଲିଆମେଣ୍ଟ ରାଜ୍ୟର ରାଜ୍ୟ ତାଲିକା ଉପରେ କ'ଣ ଆଇନ ପ୍ରଣୟନ କରିପାରିବ। ତେଣୁ ସେ କହିଲା, ତେବେ ସଂସଦ ରାଜ୍ୟ ତାଲିକା ବିଷୟରେ ଉପରେ ଆଇନ ପ୍ରଣୟନ କରେ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। କେତେ ତୃତୀୟାଂଶ ପଚାରିବ? ଦୁଇ ତୃତୀୟାଂଶ ଅଧିକାଂଶରେ। ଅର୍ଥାତ୍ ଦୁଇ ଦେଖିବା କହିଲେ ନା, ଯଦି 60କୁ ଆମେ ତିନି ଭାଗ କରିବା, କେତେ ପଡ଼ିବ ପିଲାମାନେ? 20, 20, 20। ଅର୍ଥାତ୍ ତାର ଦୁଇ ଭାଗ ହେଲା 40। ଅର୍ଥାତ୍ 40 ପ୍ଲସ୍ ଯଦି ହବ, ତାପରେ ସେମାନେ କହିବେ ନା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ତମେ କେନ୍ଦ୍ରର ସଂସଦ କ'ଣ କରିବ ନା ତମେ ରାଜ୍ୟ ତାଲିକା ଉପରେ ଆଇନ ପ୍ରଣୟନ କର। ତାହେଲେ ସେ କ'ଣ କରିବ? ସଂସଦ ଆଇନ ପ୍ରଣୟନ କରିପାରିବ। ତେଣୁ କହିଲା, if the Rajya Sabha passed a resolve, ସେ କ'ଣ resolution by two third majority। ସେ କହିଲା ରାଜ୍ୟସଭା ପାସ୍ଡ ରିସଲ୍ୟୁସନ୍ କେତେ ନା two thirds majority of the members present and voting that's କ'ଣ ନା ଯେଉଁ ନ୍ୟାସନାଲ ଯେଉଁ ଜାତୀୟ ସ୍ୱାର୍ଥର ବୃଦ୍ଧି ପାଇଁ ଯେଉଁ ପ୍ରସ୍ତାବଟା ଆସିଥିବ, ସେ ପ୍ରସ୍ତାବ ପାଇଁ କେତେ ନା ଟୁ ଥାର୍ଡ ମେଜରିଟିର ଆବଶ୍ୟକ। ଯଦ୍ୱାରା ସେ କ'ଣ କରିପାରିବ ନା voting that it is necessary in the national interest। ଅର୍ଥାତ୍ ଜାତୀୟ ସ୍ୱାର୍ଥ ପାଇଁ ଯଦି କିଛି କୌଣସି ଷ୍ଟେଟ୍ ଲିଷ୍ଟ ଉପରେ, ସେ କ'ଣ କହିଲା ନା ଯଦି ନ୍ୟାସନାଲ ଇଣ୍ଟରେଷ୍ଟ ବା ଜାତୀୟ ସ୍ୱାର୍ଥ ପାଇଁ କୌଣସି ଷ୍ଟେଟ୍ ଲିଷ୍ଟ ଉପରେ ଲ ତିଆରି କରିବାକୁ ହେଉଛି ବା ଆଇନ ପ୍ରଣୟନ କରିବାକୁ ହେବ, ତାହେଲେ କେତେ ନା ଟୁ ଥାର୍ଡର ଯେଉଁ ପ୍ରେଜେଣ୍ଟ ଥିବେ, କ'ଣ ନା ପ୍ରେଜେଣ୍ଟ କିଏ ଥିବେ ନା ମେମ୍ବର ଥିବେ, ମେମ୍ବର ପ୍ରେଜେଣ୍ଟ ଥିବେ କିମ୍ବା ଭୋଟିଂ ହେବ, ତାହେଲେ ସେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ସଂସଦ କ'ଣ କରିବ ନା ରାଜ୍ୟ ତାଲିକା ବା ଷ୍ଟେଟ୍ ଲିଷ୍ଟରେ ଆମର କ'ଣ କରିବ ନା ଆଇନ ପ୍ରଣୟନ କରିପାରିବ। The parliament can make law on subject including in this state list. ବୁଝିପାରିଲ? ଏତିକି ମନେ ରଖିବ। କେତେ ତମ ଯେତେବେଳେ କ୍ୱେଶ୍ଚିନ୍ ଆସିବ, କେତେ ତୃତୀୟାଂଶରୁ ଅଧିକ ହେଲେ ସଂସଦ ରାଜ୍ୟ ତାଲିକା ଉପରେ ଆଇନ ପ୍ରଣୟନ କରିପାରିବ, କ୍ୱେଶ୍ଚିନ୍ ଆସିଲେ ଆନ୍ସର ହେବ ଦୁଇ ତୃତୀୟାଂଶରୁ ଅଧିକ କିମ୍ବା ଟୁ ଥାର୍ଡରୁ ଅଧିକ ଯଦି ହେବ। ସେ କହିଲା ଟୁ ଥାର୍ଡ ମେଜରିଟି, ତାଠାରୁ ଅଧିକ ହେଲେ ଆମର କ'ଣ କରିବ ନା କେନ୍ଦ୍ରର ସଂସଦ ରାଜ୍ୟ ତାଲିକା ଉପରେ ଆଇନ ପ୍ରଣୟନ କରିପାରିବ। ବୁଝିପାରିଲ? ନେକ୍ସଟ ଦେଖ, ଜରୁରୀ କାଳ ସମୟରେ। ଜରୁରୀ କାଳ ସମୟରେ ଯଦି ଦେଖିବା, ଡ୍ୟୁରିଂ ନ୍ୟାସନାଲ ଏମର୍ଜେନ୍ସି କ୍ଷେତ୍ରରେ 250 ଆର୍ଟିକଲରେ ଅଛି, ଜାତୀୟ ଜରୁରୀ କାଳ ଘୋଷଣା ହୋଇଥିବା ସମୟରେ ସଂସଦ ରାଜ୍ୟ ତାଲିକାରେ ଯେକୌଣସି ବିଷୟରେ ଉପରେ ଆଇନ ପ୍ରଣୟନ କରିପାରିବ। ଏହି ଆଇନ ଜରୁରୀ କାଳ ଶେଷ ହେବା ପରେ 6 ମାସ ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହେ। ସେ କହିଲା ଏହି ଆଇନ plan very very important. National emergency କ୍ଷେତ୍ରରେ ଯେତେବେଳେ ଲାଗିଥିବ, ସେଇ ସମୟରେ ରାଜ୍ୟ ଉପରେ କେନ୍ଦ୍ର ସଂସଦ ଆଇନ ପ୍ରଣୟନ କରିବ ଏବଂ ରାଜ୍ୟ ତାଲିକାରେ କେନ୍ଦ୍ର ସଂସଦ ଆଇନ ପ୍ରଣୟନ କରିବ ଏବଂ ନ୍ୟାସନାଲ ଏମର୍ଜେନ୍ସି ସରିଗଲା ପରେ ତାର 6 ମାସ ପର୍ଯ୍ୟନ୍ତ ସେଇ ଆଇନଟା କଣ୍ଟିନ୍ୟୁଅସଲି ଲାଗୁ ହେଉଥିବ। ମନେ ରଖିବ, ଯେତେବେଳେ ନ୍ୟାସନାଲ ଏମର୍ଜେନ୍ସି ଲାଗୁଛି ଏବଂ ସେ ପିରିୟଡ଼ ମଧ୍ୟ ଗୋଟେ ସମୟରେ ସରିବ, ତା ଅବଧି ସରିଲା ପରେ ସେ ଅବଧି ସରିବାର 6 ମାସ ପର୍ଯ୍ୟନ୍ତ ସେଇ ନିୟମଟାକୁ ମଧ୍ୟ ରାଜ୍ୟମାନେ ମାନିବାକୁ ବାଧ୍ୟ ନ୍ୟାସନାଲ ଏମର୍ଜେନ୍ସି କ୍ଷେତ୍ରରେ। ଆଉ ସେ ନ୍ୟାସନାଲ ଏମର୍ଜେନ୍ସି କ୍ଷେତ୍ରରେ ଆମର କେନ୍ଦ୍ର ସରକାର କ'ଣ କରିବ ନା ରାଜ୍ୟ ତାଲିକାରେ ଆଇନ ପ୍ରଣୟନ କରିପାରିବ। ବୁଝିପାରିଲ? ତେଣୁ କହିଲା, ଜାତୀୟ ଜରୁରୀକାଳୀନ ଘୋଷଣା ହୋଇଥିବା ସମୟରେ ସଂସଦ ରାଜ୍ୟ ତାଲିକାରେ ଯେକୌଣସି ବିଷୟରେ ଉପରେ ଆଇନ ପ୍ରଣୟନ କରିବ। ସେ କହିଲା ସଂସଦ ରାଜ୍ୟ ତାଲିକାରେ ଯେକୌଣସି ବିଷୟରେ, କେଉଁ ସମୟରେ ନା ନ୍ୟାସନାଲ ଏମର୍ଜେନ୍ସି ସମୟରେ। କିନ୍ତୁ ସେ କହିଲା ଏଇ ଆଇନ ଜରୁରୀ କାଳ ଶେଷ ହେବା ପୂର୍ବରୁ, ଅର୍ଥାତ୍ ଏଇ ଯେଉଁ ଆଇନ ଲାଗୁ ହେଇଥିବ, 6 ଦିନ ନା ଦିନେ ସରିବ, ସେଇ ସମୟଟା ସରିଲା ପରେ ଏଇଟା 6 ମାସ ପର୍ଯ୍ୟନ୍ତ କ'ଣ କରିବ ନା କଣ୍ଟିନ୍ୟୁଅସଲି କାର୍ଯ୍ୟକାରୀ କରିବ। During national emergency, parliament has the power to make law any subject in the state list. ସେ କହିଲା ନ୍ୟାସନାଲ ଏମର୍ଜେନ୍ସି ସମୟରେ ପାର୍ଲିଆମେଣ୍ଟ କ'ଣ କରିବ ନା has power the make law, କେଉଁଥିପାଇଁ ନା କେଉଁ ନା ଷ୍ଟେଟ୍ ଲିଷ୍ଟ ଯେଉଁ ସବଜେକ୍ଟ ରହିଲା। Such laws remains effectively during the emergency and for 6 month after ends. ସେ କହିଲା ଏଇ ଆଇନ ସେତେ ପର୍ଯ୍ୟନ୍ତ ଲାଗିବ ଏବଂ ସେ ସମୟ ସରିଲା ପରେ ସେଇ ଆଇନଟା କେତେ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କରିବ ନା 6 ମନ୍ଥକୁ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କରିଥିବ ହେଲା, ତାପରେ ଯାଇକି ସେ ଆଇନଟା ଶେଷ ହେବ। ବୁଝିପାରିଲ? ନେକ୍ସଟ ଦେଖିବା ଦୁଇ କିମ୍ବା ଅଧିକ ରାଜ୍ୟର ଅନୁରୋଧ। ଦୁଇ କିମ୍ବା ଅଧିକ ରାଜ୍ୟର ଅନୁରୋଧ କ'ଣ? ଯାହା ଧାରା 252ରେ ଅଛି ଆର୍ଟିକଲରେ। ସେ କହିଲା on the request of two or more state. ଯଦି କହିଲା ଯଦି ଦୁଇ କିମ୍ବା ଅଧିକ ରାଜ୍ୟ ବିଧାନସଭା ସଂସଦକୁ ଅନୁରୋଧ କରନ୍ତି, ତେବେ ସଂସଦ ସେହି ରାଜ୍ୟ ତାଲିକା ଉପରେ ବିଷୟରେ ଆଇନ ପ୍ରଣୟନ କରିବ। ପରେ ଅନ୍ୟ ରାଜ୍ୟମାନେ ମଧ୍ୟ ସେଇ ଆଇନକୁ ଗ୍ରହଣ କରିପାରିବେ। ସେ କହିଲା ପରେ କ'ଣ ନା ଅନ୍ୟ ରାଜ୍ୟମାନେ, ଅର୍ଥାତ୍ କିଛି ଗୋଟେ ଆସିଲା, ଆଇନ ତିଆରି ହେବ କୌଣସି ତାଲିକାକୁ ନେଇକି ବା କୌଣସି ବିଷୟକୁ ନେଇକି ଆମର ଆଇନ ପ୍ରଣୟନ ହେବ। ସେ ଆଇନ ପ୍ରଣୟନ କରିବାରେ ରାଜ୍ୟ ଦେଖିଲା ସେ ସକ୍ଷମ ନୁହଁ। ଅର୍ଥାତ୍ ଯେତେବେଳେ ରାଜ୍ୟ ସକ୍ଷମ ହେଇପାରିବନି, ସେ ସେତେବେଳେ କେନ୍ଦ୍ରକୁ ଲୋଡ଼ିବ। ଗୋଟିଏ ରାଜ୍ୟ କେନ୍ଦ୍ରକୁ ଲୋଡ଼ିଲେ ହେଇପାରିବ ନାହିଁ। ଦୁଇରୁ ଅଧିକ ରାଜ୍ୟ ଯଦି କହିବେ ନାହିଁ, କେନ୍ଦ୍ର ସଂସଦ ତମେ ଏଇଥିରେ ଆଇନ ପ୍ରଣୟନ କର, ଆମେ ସକ୍ଷମ ହଉନୁ ବା ଆଇନ ପ୍ରଣୟନ କରିବା ପାଇଁ, ତାହେଲେ ଆପଣ ଏଇଥିରେ ଆଇନ ପ୍ରଣୟନ କରିପାରିବେ।
କେତେବେଳେ ନା ଦୁଇରୁ ଅଧିକ ରାଜ୍ୟ ଯେତେବେଳେ କହିବେ, କେନ୍ଦ୍ରକୁ ଯାଇକି ଲୋଡ଼ିବେ ନା ଆପଣ ଆସିକି ଏଇ ବିଷୟରେ ଆଇନ ପ୍ରଣୟନ କରନ୍ତୁ, ଆମେ ଆଇନ ପ୍ରଣୟନ କରିପାରୁନୁ। ତାପରେ ସେଇଟା ଆଇନରେ ପରିଣତ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଆଇନକୁ ଅନ୍ୟ ରାଜ୍ୟମାନେ ମଧ୍ୟ ମାନିପାରନ୍ତି, ନ ମାନିପାରନ୍ତି। ବୁଝିପାରିଲ? ତେଣୁ ସିଏ କହିଲା, ଆଉ ଥରେ କହିଦେଉଛି, ଯଦି କେତେବେଳେ ଗୋଟିଏ ରାଜ୍ୟ କୌଣସି ବିଷୟକୁ ନେଇକି ଅସକ୍ଷମ ହେଲା, ଆଇନ ପ୍ରଣୟନ କରିପାରିଲାନି, ସକ୍ଷମ ହେଇପାରିଲାନି, ସେ କ'ଣ କରିବ ନା କେନ୍ଦ୍ର ପାଖକୁ ଯିବ। କେନ୍ଦ୍ର କିନ୍ତୁ ଗୋଟିଏ ରାଜ୍ୟର ସମର୍ଥକୁ ନେବ ନାହିଁ। ସେତେବେଳେ ଯଦି ଦୁଇରୁ ଅଧିକ ରାଜ୍ୟ ଯାଇକି ଲୋଡ଼ିବେ ନାଇଁ, କେନ୍ଦ୍ର ସରକାର ଆପଣଙ୍କ ବା କେନ୍ଦ୍ର ପାର୍ଲାମେଣ୍ଟକୁ ଯାଇ କହିବେ ନା ଆପଣ ଆସିକି ଆଇନ ପ୍ରଣୟନ କରନ୍ତୁ, ସେତେବେଳେ କେନ୍ଦ୍ର ଯାଇକି ଦୁଇରୁ ଅଧିକ ରାଜ୍ୟ ଯେତେବେଳେ ଆବଶ୍ୟକ କରିବେ, କେତେବେଳେ ଲୋଡ଼ିବେ ନା ଯେତେବେଳେ ଗୋଟିଏ ରାଜ୍ୟ ତାର ସକ୍ଷମ ହରେଇ ବସିବ ସେଇ ଆଇନ ପ୍ରଣୟନ କରିବା ପାଇଁ। ଏବଂ ସେଇଟା ତାପରେ କେନ୍ଦ୍ର ସରକାର ଆସିବେ। ଆସିଲା ପରେ ଆଇନ ପ୍ରଣୟନ ହେବ, କେନ୍ଦ୍ରର ସଂସଦ ଆଇନ ପ୍ରଣୟନ କରିବ। ଆଇନ ପ୍ରଣୟନ କଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଅନ୍ୟ ରାଜ୍ୟମାନେ ମାନିପାରନ୍ତି, ନ ମାନିପାରନ୍ତି, ତାଙ୍କ ଉପରେ ଡିପେଣ୍ଡ କରେ। ତେଣୁ ସେ କହିଲା, when two or more state legislator, ସେ କ'ଣ କରିବେ, two or more state legislator request parliament, ଦୁଇରୁ ଅଧିକ ରାଜ୍ୟ ବିଧାନସଭା କାହାକୁ ରିକ୍ୱେଷ୍ଟ କରିବେ ନା ପାର୍ଲିଆମେଣ୍ଟକୁ ଲେଜିସ୍ଲେଟିଭ କରିବେ। କ'ଣ ପାଇଁ? To legislate on state list subject. ସେ କହିଲା ଆଇନ ପ୍ରଣୟନ କରିପାରିବେ କାହା ଉପରେ ନା ଷ୍ଟେଟ୍ ଲିଷ୍ଟ ସବଜେକ୍ଟ ଉପରେ। Parliament may enact a law for those state. ତାପରେ ସେ କ'ଣ ହେଲା, ପାର୍ଲିଆମେଣ୍ଟ ଏନାକ୍ଟ କରିବ କେଉଁ ମାନେ ଲ ତିଆରି କରିବ, ଯେଉଁ ଷ୍ଟେଟ୍ ମାନେ ଆପ୍ରୋଚ୍ ଦେଇଥିବେ ନା ଆଇନ ପ୍ରଣୟନ କରିବା ପାଇଁ, ସେଇ ଷ୍ଟେଟ୍ରେ ପାର୍ଲିଆମେଣ୍ଟ କ'ଣ କରିବ ନା ଲ ତିଆରି କରିବେ। ଏବଂ other state may later adopt the same law by passing or resolution. ଏବଂ ଅଦର ଷ୍ଟେଟ୍ କ'ଣ କରିବେ, ତାପରେ ସେମାନେ କ'ଣ କରିବେ ନା ସେଇ ଲକୁ ଫଲୋ କରିପାରିବେ ବା ତାକୁ କ'ଣ କରିବେ, ସେ ଆଇନକୁ ମଧ୍ୟ ଗ୍ରହଣ କରିପାରିବେ। ବୁଝିପାରିଲ? ଦୁଇ କିମ୍ବା ଅଧିକ ରାଜ୍ୟର ଅନୁରୋଧ କ୍ରମେ। ତାପରେ ଦେଖିବା ଆନ୍ତର୍ଜାତୀୟ ଚୁକ୍ତି ପାଳନ ପାଇଁ ଧାରା 253 ମନେ ରଖିବ। To implement international territories treaties, international territory କହିଥିଲେ, ଇଣ୍ଟରନ୍ୟାସନାଲ ଟ୍ରିଟିଜ୍ ପିଲାମାନେ ମନେ ରଖିବ। ଏଇ କ୍ଷେତ୍ରରେ ଆର୍ଟିକଲ 252ରେ ରହିଅଛି, ଭାରତ କରିଥିବା ଆନ୍ତର୍ଜାତୀୟ ଚୁକ୍ତି, ସମ୍ମିଳନୀ କିମ୍ବା ସନ୍ଧିକୁ କାର୍ଯ୍ୟକାରୀ କରିବା ପାଇଁ ସଂସଦ ରାଜ୍ୟ ତାଲିକା ବିଷୟରେ ଉପରେ ଆଇନ ପ୍ରଣୟନ କରିବା। ଅର୍ଥାତ୍ ଭାରତ ଆନ୍ତର୍ଜାତୀୟ କ୍ଷେତ୍ରରେ ଅନେକ ମାନେ ଦେଶ ଦେଶକୁ ନେଇକି ଚୁକ୍ତି କରିଛି, ସମ୍ମିଳନୀ କରିଛି କିମ୍ବା ସନ୍ଧି କରିଛି। ଯେଉଁ ଆନ୍ତର୍ଜାତୀୟ କ୍ଷେତ୍ରରେ ଚୁକ୍ତି, ସମ୍ମିଳନୀ, ସନ୍ଧି କରିଛି, ସେଇ ସନ୍ଧିର ଏରା ସବୁ ସମସ୍ୟାର ସମାଧାନ କରିବା ପାଇଁ ବେଳେବେଳେ କ'ଣ କରିବ ନା ସଂସଦ କ'ଣ କରିବ ନା ରାଜ୍ୟର ବା ରାଜ୍ୟ ତାଲିକା ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ। ସେ କହିଲା, Parliament can make law on state list subject to implement international treaties, agreement and conventions enter into by India, ensuring that international obligation are fulfilled. ତାପରେ ସେ କହିଲା କାହିଁକି, ଯଦ୍ୱାରା ବା ଏଇ ଯେଉଁ ସମସ୍ୟାର ଯେଉଁ ଆନ୍ତର୍ଜାତିକ ଚୁକ୍ତି, ସମ୍ମିଳନୀ, ସନ୍ଧି ବା ଯାହାକୁ କହିଲେ ଆମେ international treaties, agreement and conventions, ଏଇ ଯେଉଁ ଏଇ କ୍ଷେତ୍ରରେ ତା କେନ୍ଦ୍ର କ'ଣ କରିବ ନା ତାର ସମସ୍ୟାର ସମାଧାନ କରିବା ପାଇଁ ଏ ଯଦି ପଡ଼ିବ ଆବଶ୍ୟକ, ତାହେଲେ ସେଇ କ୍ଷେତ୍ରରେ ସେ ରାଜ୍ୟ ତାଲିକା ଉପରେ କେନ୍ଦ୍ର ଆଇନ ପ୍ରଣୟନ କରିପାରିବ ବା ସଂସଦ ଆଇନ ପ୍ରଣୟନ କରିପାରିବ। କ'ଣ ପାଇଁ ନା ensuring the international obligation are fulfilled, ଯଦ୍ୱାରା କ'ଣ ନା ଜାତୀୟ ଦେଶ ବା ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତୀୟର ଓବ୍ଲିଗେସନ୍ ଫୁଲଫିଲ୍ଡ ହେଇପାରିବ। ବୁଝିପାରିଲ? ଲାଷ୍ଟ ୱାନ୍ ଏଇ ଯେ ରାଷ୍ଟ୍ରପତି ଶାସନ ସମୟରେ। ରାଷ୍ଟ୍ରପତି ଶାସନ ସମୟରେ ପିଲାମାନେ କ'ଣ ହେବ ନା ଡ୍ୟୁରିଂ ପ୍ରେସିଡେଣ୍ଟସ୍ ରୁଲ୍ ସମୟରେ ଆର୍ଟିକଲ 252, 356, ସେଇ ସମୟରେ ମଧ୍ୟ ରାଷ୍ଟ୍ରପତି ଶାସନ ଚାଲିବା ସମୟରେ ରାଜ୍ୟ ତାଲିକା ଉପରେ କେନ୍ଦ୍ର ଆଇନ ବା କେନ୍ଦ୍ରର ସଂସଦ ଆଇନ ପ୍ରଣୟନ କରିପାରିବ। ସେ କହିଲା କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେଲେ, ସେ କ'ଣ କଲା, କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଲେ ସେହି ରାଜ୍ୟର ବିଧାନସଭାର କ୍ଷମତା ସଂସଦ ଦ୍ୱାରା ପ୍ରୟୋଗ କରାଯାଏ। ଅର୍ଥାତ୍ ଯେଉଁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେବ, ସେଇ କ୍ଷେତ୍ରରେ ବା ସେହି ରାଜ୍ୟରେ ବା ବିଧାନସଭା ଯେଉଁ ବିଷୟ ଗୁଡ଼ିକ ରହିଲା, ବିଧାନସଭାର ନୀତି ନିୟମ ଗୁଡ଼ିକ କେନ୍ଦ୍ରର ନୀତି ନିୟମ ଅନୁସାରେ ପରିଚାଳିତ ହେବ। ବୁଝିପାରିଲ? ତେଣୁ ସଂସଦ ସେହି ରାଜ୍ୟର ରାଜ୍ୟ ତାଲିକା ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ। ଯଦ୍ୱାରା ସଂସଦ କ'ଣ କରିବ ନା ସେହି ରାଜ୍ୟର ଆଇନ ମାନେ ରାଜ୍ୟ ତାଲିକା ଉପରେ ଆଇନ ପ୍ରଣୟନ କରିପାରିବ। ଦେଖ, ସେଥିପାଇଁ ଆମେ କହିଛୁ ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ। ବୁଝିପାରିଲ? ଏଇଟା ସବୁ ଯଦି ପଢୁଥିବ ଜାଣିପାରିବ ଭାରତକୁ କାହିଁକି ଅର୍ଦ୍ଧରାଷ୍ଟ୍ର ସଂଘ କଲା, କାହିଁକି କେସିଓର କଲେ it is a quasi federal state. India is a quasi federal state. Why? କାହିଁକି କୁହାହେଲା, କାହିଁକି କହିଲେ ନା ଏଇ କାରଣ ଯୋଗୁଁ କହିଲେ। ଏଠି ଦେଖିଲେ ପ୍ରାୟ କ୍ଷେତ୍ରରେ ଦେଖୁଛୁ ରାଜ୍ୟର ଅଧିକାଂଶ କ୍ଷମତା କେନ୍ଦ୍ର ମଧ୍ୟ ଉପଭୋଗ କରୁଛି। କେନ୍ଦ୍ରକୁ କ୍ଷମତା ଦିଆଯାଇଛି, ରାଜ୍ୟକୁ କ୍ଷମତା ଦେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ରାଜ୍ୟର କେତେ ଗୁଡ଼ିଏ କ୍ଷମତାକୁ ମଧ୍ୟ କେନ୍ଦ୍ର ଉପଭୋଗ କରୁଛି। ନିହାତି ସେଠି କେନ୍ଦ୍ର ବଳବାନ ହେଲା। କେନ୍ଦ୍ର ବଳବାନ ମାନେ ସେଇଟା ଐକିକ ରାଷ୍ଟ୍ର ମଧ୍ୟ ଯାଉଛି। ତେଣୁ ନା ଭାରତ ସଂଘୀୟରେ ପରିପୂର୍ଣ୍ଣ ନା ଐକିକରେ ପରିପୂର୍ଣ୍ଣ। ତେଣୁ ଭାରତ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ। ବୁଝିପାରିଲ? When president's rule is imposed in a state under Article 356, the legislative power of the state legislator are Exercised by parliament. Therefore, parliament can make law on the state list subject for that states. ବୁଝିପାରିଲ? ଏତିକି ପିଲାମାନେ ଇମ୍ପୋର୍ଟାଣ୍ଟ। ଏତିକି ମନେ ରଖିଲା ପରେ ଲାଷ୍ଟରେ ତ ସଦାବେଳେ କହିଛି, କନକ୍ଲୁଜନ ଲେଖିବ। ଭାରତର ବ୍ୟବସ୍ଥାପିକ ସମ୍ପର୍କ ସଂଘୀୟ ନୀତି ଉପରେ ଆଧାରିତ ହୋଇଥିଲେ ମଧ୍ୟ ଏହା କେନ୍ଦ୍ରକୁ ଅଧିକ ଶକ୍ତି ପ୍ରଦାନ କରିଛି। ଏହି ବ୍ୟବସ୍ଥା ଦେଶର ଏକତା, ଅଖଣ୍ଡତା ଓ ସୁଶାସନକୁ ସୁଦୃଢ଼ କରିବାରେ ସହାୟକ ହୋଇଛି। ତ legislative relations between the union and state reflect India's federal system with a strong center. The constitutional distribution of power ensure coordination, national unity and efficient administration while allowing state to legislate on matter of regional importance. ଏଇଟା ହେଲା କନକ୍ଲୁଜନ। ମନେ ରଖିବ, ଇଣ୍ଟ୍ରୋଡକ୍ସନ ରହିବ, କନକ୍ଲୁଜନ ମଧ୍ୟ ରହିବ। ଆଉ ବଡି ପାର୍ଟ ଯେମିତି ପିଲାମାନେ ମୁଁ ଲେଖିଛି, ତମେ ସେମିତି ଲେଖିବାକୁ ମନ ଚେଷ୍ଟା କରିବ। ଆଉ ଥରେ ଦେଖେଇ ଦେଉଛି ପିଲାମାନେ, ଭଲସେ ଦେଖିଦିଅ। କୋଶ୍ଚିନ୍ ଆସିବ, କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକ ସମ୍ପର୍କ, ତମେ ଇଣ୍ଟ୍ରୋଡକ୍ସନ ଲେଖିବ। ଇଣ୍ଟ୍ରୋଡକ୍ସନ ଲେଖିଲା ପରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକ ସମ୍ପର୍କ ତିନି ଗୋଟି ତାଲିକାରେ ରହିଅଛି। ପ୍ରଥମେ ଦେଖିବା ଯଦି ଆମେ ସଂଘ ତାଲିକା, ଯାହାକୁ ଆମେ କ'ଣ କହିଲେ ନା କେନ୍ଦ୍ର ତାଲିକା ମଧ୍ୟ କହୁଛେ। ତାପରେ ଆସିବ ରାଜ୍ୟ ତାଲିକା, ଷ୍ଟେଟ୍ ଲିଷ୍ଟ, ଆର୍ଟିକଲ 246, ତିନିଟା ତାଲିକା ଆମର ରହିଛି। ତାପରେ ଆସିବ ଯୁଗ୍ମ ତାଲିକା, ଯାହାକୁ ଆମେ ସମବର୍ତ୍ତୀ ତାଲିକା, କନକରେଣ୍ଟ ଲିଷ୍ଟ କହୁଛେ। ତାପରେ ଆସିଲା ଅବଶିଷ୍ଟ କ୍ଷମତା, ଅବଶିଷ୍ଟ କ୍ଷମତା, ରେସିଡୁଆଲ ପାୱାର। ଦେନ୍ ତାପରେ ଆସିବ ରାଜ୍ୟ ତାଲିକାର ସଂସଦ ଆଇନ ପ୍ରଣୟନ କ୍ଷମତା, ଅର୍ଥାତ୍ କେତେ ଗୁଡ଼ିଏ ରାଜ୍ୟ ତାଲିକାରେ ସଂସଦ ଆଇନ ପ୍ରଣୟନ କରିବ। ଏଇଟା ବ୍ୟବସ୍ଥାପିକା ଉପରେ ଆସିଛି। ସେଇ କ'ଣ କ'ଣ ସେଇ ବିଷୟ ଗୁଡ଼ିକ? ପ୍ରଥମେ ଦେଖିବା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ, ତାପରେ ଦେଖିବା ଜରୁରୀକାଳୀନ ସମୟରେ, ତାପରେ ଦୁଇ କିମ୍ବା ଅଧିକ ରାଜ୍ୟ ଯଦି କୌଣସି ବିଷୟକୁ ନେଇକି ଅନୁରୋଧ କରନ୍ତି ସଂସଦକୁ, ସେତେବେଳେ ଆଇନ ପ୍ରଣୟନ ହେବ। ତାପରେ ଆନ୍ତର୍ଜାତୀୟ ଚୁକ୍ତି ପାଳନ ପାଇଁ, ତାପରେ ରାଷ୍ଟ୍ରପତି ଶାସନ ସମୟରେ ଏବଂ ଲାଷ୍ଟକୁ କନକ୍ଲୁଜନ। ଏତିକି ଲେଖିବ ତମେ ଫୁଲ୍ ମାନେ long question full out of full ପାଇପାରିବ। ଯଦି କାହାର କିଛି ଡାଉଟ୍ ରହୁଛି, ତୁମେ ପଚାରିପାରିବ। ତ ଆଜିର କ୍ଲାସ୍କୁ ଆମେ ଏତିକିରେ ରଖିବା। ତ ମୁଁ ରହୁଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ତୁମ ଭବିଷ୍ୟତ କିପରି ଉଜ୍ଜଳମୟ ହେଉ। ଯଦି ତୁମମାନଙ୍କର କିଛି ଡାଉଟ୍ ପିଲାମାନେ ରହିଲା, ତୁମେ କମେଣ୍ଟ ବକ୍ସରେ ଲେଖିପାର, ମୋତେ ପଚାରିପାର। ମୁଁ ନେକ୍ସଟ କ୍ଲାସ୍ରେ ତାର ସମସ୍ୟାର ସମାଧାନ କରିବି। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ନୂତନ ଅଧ୍ୟାୟରେ। ତୁମେ ରହିବ ମୋ ଅପେକ୍ଷାରେ, ମୁଁ ରହିବି ତୁମ ଅପେକ୍ଷାରେ। ପିଲାମାନେ, ରହୁଛି, ଟାଟା।